ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଜଣେ ଆମେ ୟଙ୍ଗ ଭାଇକୁ ପାଇଛୁ, ଯୁବ କଳାକାରକୁ ପାଇଛୁ, ଯେ ଯୁବ କଳାକାର ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ପ୍ରତି ସମୟରେ ପରିଶ୍ରମ କରନ୍ତି। ଯେତେବେଳେ ସିରିଏଲ କରୁଥିଲେ ସେତେବେଳେ ବି ପରିଶ୍ରମ କରୁଥିଲେ, ଆଉ ଏବେ ଯାତ୍ରା ମଞ୍ଚ ଉପରେ ସେ ପରିଶ୍ରମ ଦେଖାଯାଉଛି, ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁଛନ୍ତି। ନେଗେଟିଭ ଚରିତ୍ର ଯେତେବେଳେ କରୁଛନ୍ତି ସେତେବେଳେ ଭୁରି ଭୁରି ସମସ୍ତଙ୍କ ପ୍ରଶଂସା ବି ପାଉଛନ୍ତି।
ତେବେ ଅଭିନୟ କରିବାର ନିଶାଟା ତ ଥିଲା, ଖୋଜିବାର ଗୋଟେ ପ୍ଲାଟଫର୍ମ, ନାଟକ, ତାପରେ ସିରିଏଲ, ତାପରେ ଡାଇରେକ୍ଟ ଯାତ୍ରା। ଯାତ୍ରାରେ ଆପଣଙ୍କୁ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସେ ଡାଇରେକ୍ଟ ଗାଳି ଆଉ ତାଳି ପାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଜିର କଳାକାରମାନଙ୍କ ପାଇଁ ବା ଆଜିର ପିଢ଼ିମାନେ ଯେଉଁମାନେ ଯାତ୍ରାକୁ କେବଳ ପଇସା କମାଇବା ପାଇଁ ନୁହେଁ, ଲୋକଙ୍କର ଭଲ ପାଇବା ପାଇଁ ପିଓର ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ଆଜି ସେଇ ବିଷୟରେ ଚର୍ଚ୍ଚା କରିବା। ଗୋଟେ ସମୟ ଥିଲା ଯାତ୍ରାକୁ ଅଭାବ ହେଲେ ଆସୁଥିଲେ, ଆଜି ଯାତ୍ରାକୁ ଅଭିନୟ ପାଇଁ ଆସୁଛନ୍ତି। ଆଉ ବର୍ତ୍ତମାନ ସବୁ ପ୍ଲାଟଫର୍ମ ସମାନ ହେଇଯାଇଛି।
ଇଞ୍ଜିନିୟରିଂ ପାଠ ପଢ଼ିଲେ, ବାପା ମାଙ୍କ ସ୍ୱପ୍ନ ବି ପୁରା କଲେ। ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ବହୁତ ଗୁଡ଼େ ଗର୍ଲଫ୍ରେଣ୍ଡ କୁଆଡ଼େ ଥିଲେ, ଏ ବିଷୟରେ ବି ଆଜି କଥା ହେବା।
ହଁ, ତମକୁ ଚିଠି ଲେଖି କହୁଥିଲେ କାଲି ଆମର ଏ ବୟଫ୍ରେଣ୍ଡ ବୋଲି।
ଏ ସବୁ ବିଷୟରେ ଆଜି କଥା ହେବା। ସ୍ୱାଗତ କରିବା very versatile actor of Jollywood and Ollywood industry, ଆମ ସହିତ ଅଛନ୍ତି Deep Saha. Good morning Deep.
Good morning Deep.
Good morning.
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଯାତ୍ରା ଯାଇକି ଖୁସି?
ମଚ ମୋର ହାପି, ବହୁତ ଖୁସି।
ମଚ ମୋର ହାପି। ଯୋଉ ଇଞ୍ଜିନିୟରିଂ କରିବା କଥାଟା, ଘରେ ପ୍ରେସର ଥିଲା ବୋଲି ଇଞ୍ଜିନିୟରିଂ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଆକ୍ଟିଂ କରିବି ବୋଲି ନିଜେ ଭାବିନଥିଲି କି କେବେ ଜାଣିନଥିଲି କି ମୁଁ ଆକ୍ଟିଂ ଫିଲ୍ଡକୁ ଆସିବି ବୋଲି। ତ ମୋର ମାନେ ପାଠ ପଢ଼ିବାର ଯେଉଁ ୱେଭ୍ ଲେନ୍ଥଟା ଥିଲା, ମ୍ୟାଟ୍ରିକୁଲେସନ୍ ସରିଲା, ଦେନ୍ +2, +2 ପରେ ଇଞ୍ଜିନିୟରିଂ, ଏମିତି ଇଞ୍ଜିନିୟର ହେବାର ଏମ୍ ବି ଥିଲା।
ମାନେ ନର୍ମାଲ ପିଲାଙ୍କର ଯେମିତି ହେବା କଥା।
ବାସ୍ ବାସ୍, ଯେମିତି ଚାଲେ ସେମିତି ଚାଲିଥିଲା।
ତ ଆପଣ ପିଲାବେଳୁ କେବେ ଭାବିଥିଲେ ନାଇଁ ମୁଁ ଆକ୍ଟର ହେବି ନା ଇଞ୍ଜିନିୟର ହେବି?
ଜମା ଭାବିନଥିଲି। ଭାବିଥିଲି କି ଆଇଦର ଜବ୍ କରିବି, ବେସିକାଲି ଭାବିଥିଲି ବିଜନେସମ୍ୟାନ୍ ହେବି ବୋଲି।
ଆଚ୍ଛା,
ଯେହେତୁ ମୁଁ ନର୍ଥ ଇଣ୍ଡିଆନ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ଆଉ ବିଜନେସମ୍ୟାନ୍ ଫ୍ୟାମିଲି ପୁରାପୁରି ଆମର ସମସ୍ତେ ବିଜନେସମ୍ୟାନ୍, ତ ଭାବିଥିଲି ସେଇଆ ହିଁ ହେବି, ବିଜନେସମ୍ୟାନ୍।
ମାନେ ଫ୍ୟାମିଲି ବିଜନେସ୍।
ଘର କୋଉଠି?
ଘର ନିଜ ଗାଁଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରେ। ଆଉ ସ୍ପେଶାଲି ମୁଁ ବହୁତ ଖୁସି କି ମୁଁ କରଞ୍ଜିଆ ମାଟିରୁ ବିଲଙ୍ଗ କରୁଛି, କାରଣ ଆପଣମାନେ ଜାଣିଥିବେ, କେଉଁଠି ନା କେଉଁଠି ଆପଣ ଶୁଣୁଥିବେ ଯେ ମୟୂରଭଞ୍ଜ ହେଉଛି କଳାର ମାଟି। ଆମ ମୟୂରଭଞ୍ଜର ରାଜା ଯିଏ ଥିଲେ ସିଏ ବି ଜଣେ ବହୁତ ଭଲ କଳାକାର ଥିଲେ। ଆଉ ମୟୂରଭଞ୍ଜର ଛଉ ଡାନ୍ସ ଆଜି ୱାର୍ଲଡରେ ବହୁତ ବଡ଼ ନାଁ କମେଇଛି। ଆଉ ମୁଁ ସେଇ ମାଟିରୁ ଆସିଛି ଯେଉଁ ମାଟିରେ ଖାଲି ମୁଁ ନୁହଁ, ମୋ ପୂର୍ବରୁ ବହୁତ ଭଲ ଭଲ କଳାକାରମାନେ ଆପଣମାନେ ଜାଣିଛନ୍ତି। ଏବେ ରିସେଣ୍ଟଲି ଆପଣ ଯେଉଁ ଯାହାକୁ ଆମେ ହରେଇଲେ, ଉତ୍ତମ ମହାନ୍ତି ସାର୍, ସିଏ ହୁଅନ୍ତୁ, ଆମର
ଅଜିତ ଦାସ।
ସିଏ ଆସିଛନ୍ତି, ତାପରେ ଶ୍ରୀତମ ସାର୍ ଆସିଛନ୍ତି, ତାପରେ ବହୁତ
ଅନେକ ସାରା କଳାକାର
ଆଚ୍ଛା,
କଳାକାର, ବହୁତ
ଅଛନ୍ତି।
ସମସ୍ତେ ଯୋଉ ଆସିଥିଲେ।
ଜଣ, ବହୁତ ଜଣ।
ଏବେ ତ କିଛି ଦିନ ତଳେ ସାହା ପରିବାରରୁ ଅନୁପ ସାହା ବି ଆସିଥିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ତେଣୁ ସିଏ ଆପଣଙ୍କ କୋଉଠି ନା କୋଉଠି ରିଲେଟେଡ୍ ବି ଥାଇପାରନ୍ତି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆମ ସହିତ ସୁକାନ୍ତ ପରିଡ଼ା ଅଛନ୍ତି ବାଲେଶ୍ୱରରୁ। ନମସ୍କାର
ନମସ୍କାର।
ନମସ୍କାର କେପି, ନମସ୍କାର।
ଆଜ୍ଞା। ନମସ୍କାର।
ନମସ୍କାର,
ନମସ୍କାର
ଜୟ ଜଗନ୍ନାଥ।
ଆଜ୍ଞା, ଆଗକୁ କୁହନ୍ତୁ।
ଜୟ ଜଗନ୍ନାଥ।
ଆମେ
ଆଜ୍ଞା।
ଦୀପ ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ସୁକାନ୍ତ କହୁଛି, ଜାଣିପାରିଲେ?
ଏକଦମ ଜାଣିପାରିଲି ଭାଇ।
କିଏ କହିଲେ?
ଆଜ୍ଞା।
ଭାଇ, ଆପଣଙ୍କର ନେଟୱାର୍କ
ଆପଣଙ୍କର ପ୍ରଶ୍ନ କ'ଣ?
ହଁ ଦୀପ ଭାଇ, ସୁକାନ୍ତ କହୁଛି, ST Odia live Odia ଯାତ୍ରା କଥା।
ଟିକେ ଇଏ ରହୁଛି।
ଆଜ୍ଞା ଭାଇ, ଜାଣିସାରିଲିଣି। କାଲି ଆମେ କଥା ହେଇଥିଲେ, ଆପଣ ପଚାରିଥିଲେ ଅପଡେଟ୍।
ଆଜ୍ଞା, ଠିକ ଅଛି, ଠିକ ଅଛି।
ଆଜ୍ଞା,
ଦି ଭାଇଙ୍କୁ ମୋର ଗୋଟେ କ୍ୱେଶ୍ଚନ। ମୁଁ ତ ଯେତେବେଳେ ଯାତ୍ରା ପାର୍ଟି ଦେଖିବା ପାଇଁ ଯାଏ, ଦି ଭାଇଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଦି ଭାଇଙ୍କ ସହିତ ଦୀର୍ଘ 2-3 ବର୍ଷ ହେଲା ମୁଁ ଯୋଡି ରହିଛି। ଦି ଭାଇଙ୍କୁ ମତେ ହାର୍ଟଲି ଭଲ ଲାଗେ ଦି ଭାଇଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, କାରଣ ଭଲ ପାଇବାଟା ଗୋଟେ ତରଫରୁ ହୁଏନି, ଦି ପଟୁ ଅଛି ବୋଲି ଚାଲିଛି।
ଭାଇଙ୍କର ଆଜ୍ଞା। ହଁ ଭାଇ, ଗୋଟେ ମୋର ଷ୍ଟେଜ ପରଫର୍ମାନ୍ସ ଆପଣଙ୍କୁ ଭଲ ଡାଇଲଗ ଟେ ଶୁଣିଛି, ପୁରା ମାନେ ଲାଇଭରେ ମୁଁ ଅଛି ଏବେ, ଗୋଟେ ଡାଇଲଗ ଟିକେ ମୋ ପାଇଁ।
ଡାଇଲଗ ଶୁଣିବା।
ସାରା ଦର୍ଶକ ଗୋଟେ।
ଡେଫିନେଟଲି ଡାଇଲଗ ଆମେ ଶୁଣିବା, କିନ୍ତୁ ଏବେ ଆଜି ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇବା। Thank you. Dialogue ଶୁଣିବା ପାଇଁ ଯାତ୍ରା ଟେଣ୍ଟ ଭିତରକୁ ଏଣ୍ଟ୍ରି କରନ୍ତୁ, ସେଇଠି ଡାଇଲଗ କହିବା ନା। ଆଉ
କହିବା ଟିକେ ଲାଷ୍ଟ ଆଡ଼କୁ କହିବା, ଏବେ ନାହିଁ।
ନିହାତି ନିହାତି।
ବିଶ୍ୱଜିତ ଅଛନ୍ତି ଜଗତସିଂହପୁରରୁ।
ଜଗତସିଂହପୁର।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହଁ, ହ୍ୟାଲୋ
ହଁ, ଦୀପ ଭାଇଙ୍କ ସହ ଟିକେ କଥା ହେଇଥାନ୍ତି।
ହଁ, ସେ ଶୁଣୁଛନ୍ତି
ଦୀପ ଭାଇ, କଥା ହୁଅନ୍ତୁ।
ଗୁଡୁ କହ, ମୋ ସାନ ଭାଇ।
କଥା।
ଆଚ୍ଛା
ଭାଇ ପ୍ରଣାମ।
ପ୍ରଣାମ।
ଆଉ କେମିତି ଅଛନ୍ତି?
ତୁ ମତେ ଫାଷ୍ଟ କହ, ତୁ ମତେ ପ୍ରଣାମ କେବେ କଲୁଣି ଆଉ କେମିତି ଅଛନ୍ତି ବୋଲି କ'ଣ କହୁଛୁ ବେ? ଘରେ ତ ତୁ ତୁ କହିକି ତୁ।
ସେ ଟିଭିରେ କହୁଛନ୍ତି, ଗୋଟେ ରେସ୍ପେକ୍ଟ ଦେବେନି, ଗୋଟେ କଣ ତୁ କହିବେ?
ହଉ, ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଟାଇମ୍ ଆଜି ତାଠୁ ମୁଁ ରେସ୍ପେକ୍ଟ ପାଇଲି।
ବିଶ୍ୱ,
ଯାହା ହଉ।
ଯାଉ ଭାଇ, ଖୁସି ଲାଗୁଛି ବହୁତ। ନ୍ୟୁଜ୍ 7ରେ କେପି ଭାଇଙ୍କ ସହ ତୁ ଅଛୁ ଦେଖି ବହୁତ ଖୁସି ଲାଗୁଛି।
ମାନେ ଆପଣ କଜନ?
ବାସ୍ ଏଇଠି ଆସିଲା ତୁ ଅଛୁ ଦେଖିକି, ଏଇଠି ଲାଗିଲା ନା ଭାଇ ଭଳିଆ।
ଆଚ୍ଛା, କଜନ ଭାଇ ଆପଣ।
ଆଉ
ନାଇଁ, ନିଜ ଭାଇ ମୋର ସେ।
ଆଚ୍ଛା।
ବିଶ୍ୱ, ଏ ଘରେ କିଏ ବେଶୀ ମାଡ଼ ଖାଆନ୍ତି, ଦୀପ ନା ବିଶ୍ୱ?
ଆଜ୍ଞା।
ଦୁଇ ଜଣ ମିଶିକି ଆଉ।
କେତେ ଏଜ୍ ମାନେ ଗ୍ୟାପ୍ ଦି ଜଣ ଭିତରେ?
4 ବର୍ଷ।
ତ ଯୋଉ ଭାଇ ବୋଲି ଯୋଉ ଥାଏ, ଆପଣ ତାହେଲେ ଦି ଭାଇ ଆପଣ?
ହଁ, ଦି ଭାଇ। ମୋର ଆହୁରି ଅଛନ୍ତି କଜନ ଭାଇମାନେ। ଆକ୍ଚୁଆଲି ମୋ ଫ୍ୟାମିଲି ହେଉଛି ଜଏଣ୍ଟ ଫ୍ୟାମିଲି। ବାପା ନା ଚାରି ଭାଇ, ସମସ୍ତେ ଏକାଠି ଗୋଟେ ଜାଗାରେ ରୋଷେଇ, ଗୋଟେ ଜାଗାରେ ଖାଇବା ପିଇବା।
ତାହେଲେ ତ ଡେଲି ପିକନିକ୍ କରୁଥିବେ ନା?
ସିରିୟସଲି, ଗୋଟେ ଯଦି ଭଲ କାମ ମୁଁ କରିଛି ନା, ତାହେଲେ ବହୁତ ସାରା ପ୍ରଶଂସା ମିଳିବ, ଆଉ ଭୁଲ ଯଦି ଗୋଟେ ହେଇଛି, ସମସ୍ତେ ଆସି ଗୋଟେ ଗୋଟେ ଦେବେ।
ସମସ୍ତେ କହିବେ ହଁ, ସେଇଟା ହୁଏ ସେଇଟା।
ତ ଏମିତି ଚାଲେ, ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ।
ବିଶ୍ୱ ଓକେ, ବିଶ୍ୱ ଫୋନ୍ କାଟି ଦେଇଛନ୍ତି।
ଫୋନ୍ କାଟିଛନ୍ତି।
Thank you Biswa phone କରିଥିଲେ। ଏମିତି ଭାଇଙ୍କର ସପୋର୍ଟ ସବୁବେଳେ ଦରକାର ଏବଂ ଭାଇମାନେ ହିଁ ସବୁବେଳେ ଆଗକୁ ବଢ଼ିବାରେ ସହଯୋଗ କରିଥାନ୍ତି।
ପାୟଲ ଅଛନ୍ତି ବାଲେଶ୍ୱରରୁ।
Hello,
Hello, good morning Payal.
Payal, good morning.
Good morning. ମୁଁ ବାଲେଶ୍ୱରରୁ, ସମ୍ବଲପୁରର।
ଆଜି ସମ୍ବଲପୁର, ମୁଁ ସେୟା କହିଲି, ପାୟଲ ସମ୍ବଲପୁର ଝିଅ କୁଆଡ଼େ ବାଲେଶ୍ୱର କୁଆଡ଼େ ପଳେଇଲେ?
ମତେ ଭୁଲି ଯାଉଛନ୍ତି କି ଭାଇ, ଦିଦି?
କୁହନ୍ତୁ କୁହନ୍ତୁ ପାୟଲ, କ'ଣ ପ୍ରଶ୍ନ?
ହ୍ୟାଲୋ ଦୀପ, ଜାଣିପାରିଲେ?
ହାଏ, ଏକଦମ ଜାଣିପାରିଲି।
ଆଉ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବି ବହୁତ ଭଲ ଅଛି।
ମୁଁ ବି ଗଡ଼ଙ୍କୁ ପ୍ରେ କରୁଛି ସବୁବେଳେ ଏମିତି ଭଲରେ ହିଁ ଥାଆନ୍ତୁ।
ଆଉ ଆଜ୍ଞା, ମୋର ପ୍ରଶ୍ନଟା ହଉଛି, ଆପଣ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଗଲେ, ମାନେ ଯିବାର କେତେ ବର୍ଷ ହେଲା, ଆଉ କଣ ଭାବିକି ସେ ଇଣ୍ଡଷ୍ଟ୍ରିକୁ ମାନେ ପଶିଥିଲେ?
ଆଚ୍ଛା, କୁହନ୍ତୁ।
ମାନେ ଅଲଗା ତ କିଛି ବି ଆଲବମ ଭିଡିଓ କରିପାରିଥାନ୍ତେ, କିଛି ବି ଯଦି ଭିଡିଓ କରିଥାନ୍ତେ, ତ କାହିଁକି ମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ, ଆଉ କେତେ ବର୍ଷ ହେଲା ମାନେ ସେଥିରେ ଯାତ୍ରା କରୁଛନ୍ତି?
ଆକ୍ଚୁଆଲି ଯାତ୍ରାକୁ ଆସିଲି ଯେଉଁ ମୋର 3 ଇୟର୍ସ କମ୍ପ୍ଲିଟ୍ ହେଇକି ଏଇଟା 4 ଇୟର୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
2021 ବୋଧେ,
21, ହଁ, 21 ଏଣ୍ଟ୍ରି କରିଥିଲି।
21 କୋଭିଡ ପରେ ପରେ ଆପଣ ଏଣ୍ଟ୍ରି କଲେ।
କୋଭିଡ଼ ପରେ ପରେ ଫାଷ୍ଟ ରଙ୍ଗମହଲକୁ ଏଣ୍ଟ୍ରି କରିଥିଲି। ଆଉ ଯେଉଁ ଭିଡ଼ିଓ କଥା କହିଲେ, ମୁଁ ଭିଡ଼ିଓ କରିଛି କିଛିଟା, ବଟ୍ ଏବେ ପ୍ରୋବ୍ଲେମ୍ ହେଉଛି କ'ଣ କି ଯାତ୍ରାରୁ ଟାଇମ୍ ବାହାର କରିକି ଆମେ ଯଦି କରିବା ସବୁ ଏସବୁ ଜିନିଷ କରିବା, ତାହେଲେ ଆମକୁ ଟାଇମ୍ ବହୁତ ଦେବାକୁ ପଡ଼ିବ, ସମୟ ମିଳୁନି, ଆଉ ବଡ଼ି ବି ସପୋର୍ଟ କରିବନି, କାରଣ ଆମକୁ ଶୋଇବାଟା ନିହାତି ପ୍ରାୟୋରିଟି ଦେବାକୁ ପଡ଼ୁଛି।
ବହୁତ ଗୁଡ଼ିଏ ଭିଡ଼ିଓ କରିଛନ୍ତି।
ଆଉ ଏମିତି ତ ଚାଲିଛି କ୍ୟାରିୟର, ଆଉ କ'ଣ କହିବି, ବାସ୍ ଭଲରେ ଅଛି।
ତ
ଯେଉଁ କଥାଟି ଆପଣ କହିଲେ ଇଣ୍ଡଷ୍ଟ୍ରି, ଏ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଏ ଇଣ୍ଡଷ୍ଟ୍ରିରେ ସେ ବହୁତ ବଡ଼ ନାଁ କରିବା ପାଇଁ ଆଗକୁ ଆସିଛନ୍ତି ଆଉ ପରିଶ୍ରମ ବି ଜାରି ରଖିଛନ୍ତି। Thank you.
Michael ଅଛନ୍ତି ବାଙ୍କିରୁ।
Hi Michael, good morning.
Good morning. ତ ମୋର ପ୍ରିୟ କଳାକାର, ଯାହାକୁ ଦେଖିବାକୁ ସଦାବେଳେ ଚର୍ଚ୍ଚିତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଭଲ ଅଛି। ଯାହା ହଉ, ଏ ବର୍ଷ ମିଟ୍ କରିନି ଆପଣ ବହୁତ ଜାଗାରେ ପୁଣି ପାଟି ପଡିଛି, ମୁଁ ସମୟ ଦେଇନି, କିନ୍ତୁ ମିସ୍ କରିଛି ଏ ବର୍ଷ।
ଭାଇ, ଭଲ ପାଇବାଟା କେବଳ ମିଟ୍ରେ ନଥାଏ। ଆପଣ ଆଜି ମୋତେ ମନେ ପକେଇକି ଫୋନ୍ଟା କଲେ, ଏଇଟା ମୋର ମିଟ୍ କରିବାଟା ଆହୁରି ଅଧିକା ହେଇଗଲା।
ନାଇଁ, ଆମର ସବୁଠୁ ଭଲ କଥା ହେଲା ସବୁ ଜଲିଉଡ କଳାକାର ମାନେ ମାଇକେଲକୁ ନିଶ୍ଚୟ ଜାଣିଥିବେ।
ନାଇଁ, ମୋର ପ୍ରଶ୍ନ ରହିବ,
ନିଶ୍ଚିନ୍ତ ନିଶ୍ଚିନ୍ତ
ନା, ମୋର ପ୍ରଶ୍ନ ରହିବ ଆପଣଙ୍କୁ ୟଙ୍ଗ ହିସାବରେ, ମାନେ ଆଜିର ଯୁବପିଢି ହିସାବରେ, ଯୋଉ କଳାକାର ହିସାବରେ ଆପଣଙ୍କର ଯୋଉ ପାଦ ଥାପିଛନ୍ତି, ଯୋଉ ଜାଗାରେ ବସିଛନ୍ତି, ଯୋଉ ଜାଗାରେ ବର୍ତ୍ତମାନ ହଟ୍ ସିଟରେ ବର୍ତ୍ତମାନ ବସିଛନ୍ତି ଆଜିର ଲାଇଭରେ, କାହାଙ୍କ ପ୍ରେରଣା, କାହାଙ୍କ ଆଶୀର୍ବାଦ, କାହାଙ୍କ ଯୋଗୁଁ ଏ ଜାଗାରେ ଆଜି ବସିଛନ୍ତି କଳାକାର ହିସାବରେ, ଜଣେ ଚର୍ଚ୍ଚିତ ହିସାବରେ, ଏବଂ ଆଜିର ଯୁବ କଳାକାର ହିସାବରେ ଯୋଉ ଆଜିର ନାଟକ ଠିକ ଚାଲିଛି, ଲୋକକୁ ଆକୃଷ୍ଟ କରିବା ପାଇଁ ଏ ନାଟକ 10 ବର୍ଷ 5 ବର୍ଷ ଧରି ଯଦି ଚାଲନ୍ତା, ବହୁତ ଲୋକ ମନେ ରଖନ୍ତେ।
ଆଜ୍ଞା।
ଏ ବିଷୟରେ ଟିକେ ମତ ଦେବେ। ଏବଂ ଆପଣଙ୍କର ଚର୍ଚ୍ଚିତ ନାଟକ ଯୋଉ ଯାତ୍ରା ଜୀବନ ଯେତିକି ନାଟକ କଲେଣି, କୋଉ ନାଟକ ଆପଣଙ୍କୁ ପପୁଲାରିଟି ହେଇଛି, ଆପଣ ଦୀପ ସାହା ବୋଲି ପରିଚିତ ହେଇଛି, ସେ ବିଷୟରେ ଟିକେ ମତ ରଖିବେ।
ମୁଁ ଆପଣଙ୍କ କ୍ୱେଶ୍ଚନ ଆନ୍ସର ସବୁ ଲାଷ୍ଟ ଆଡ଼ୁ ଦେଇ ଦେଇକି ଯାଉଛି। ଫାଷ୍ଟ ହେଉଛି କେଉଁ ନାଟକ କଥା କହିଲେ। ଦେଖନ୍ତୁ, ମୁଁ ଭାବେନି ଯେ ଏଇ ନାଟକଟା ପର୍ଟିକୁଲାରଲି ମୋତେ ପରିଚୟ ଦେଇଛି, କାରଣ ପ୍ରତ୍ୟେକ ଦିନ ମୁଁ ନାଟକ କଲାବେଳେ 2500 ନୂଆ ନୂଆ ଦର୍ଶକ ଆସନ୍ତି। ତ ମୁଁ ଯେଉଁ ଚରିତ୍ର ବି କରେ, ସେଇଠି କିଛି ନା କିଛି ଲୋକ ମୋତେ ଚିହ୍ନନ୍ତି। ତ ମୁଁ ସ୍ପେଶିଆଲି କହିବିନି ଏଇ ନାଟକ କେବଳ ମୋତେ ପରିଚୟ ଦେଇଛି, ମୋତେ ସବୁ ନାଟକ କିଛି କିଛି ପରିମାଣରେ ପରିଚୟ ଦେଇଛି। ଆଉ ସ୍ପେଶିଆଲି ଯଦି ଆମେ କହିବା ଅଡ଼ିଏନ୍ସଙ୍କ ତରଫରୁ ମୋତେ ଯେଉଁଟା ଫିଡ଼ବ୍ୟାକ୍ ମିଳେ, ସେମିତି ରଙ୍ଗମହଲରେ ମୋର ଥିଲା ଭୁଲ ତୋର ଭୋଗୁଛି ମୁଁ, ଜାରଜ ଜହର ନୁହେଁ କାହାର, ତାପରେ ଲୁହ ଦେଇଗଲା ନୂଆ କାହାଣୀ, ଆଉ ଗୋଟେ ସୁନ୍ଦର ନାଟକ ଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ତାରିଣୀରେ କିଛି ନାଟକ ଥିଲା, ଧଉଳି ନାଟକରେ ବି ବହୁତ ଭଲ ରେସ୍ପନ୍ସ ଆସୁଛି।
ଯୋଉଟା ଲୋକଙ୍କୁ ପସନ୍ଦ ସେଇଟା ଆମେ ଜାଣିବା ଆମ ପାଇଁ ସେଇଟା ହିଟ୍, ଆମେ ହିଟ୍,
ଏମିତି ସବୁ ନାଟକ ଆମ ପାଇଁ ବହୁତ ବଡ଼ ମାନେ ଆଚିଭମେଣ୍ଟ। ଆଉ ତାପରେ ଆପଣଙ୍କ ପ୍ରଶ୍ନ ଥିଲା କି ଗୋଟେ ନାଟକ କାହିଁକି 5-10 ବର୍ଷ ଚାଲୁନି? 5-10 ବର୍ଷ ଚାଲିବ, କିଛି ଅସୁବିଧା ନାହିଁ। ଆଗରୁ ପ୍ରୋବ୍ଲେମ୍ କ'ଣ ହେଉଥିଲା, ବହୁତ କମ୍ ଜାଗାରେ ଯାତ୍ରା ହେଉଥିଲା, ସମସ୍ତେ ଯାତ୍ରା ଦେଖିପାରୁନଥିଲେ, ନିଜ ଏରିଆରୁ 50 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ୁଥିଲା। ତ ଏବେ କ'ଣ ହେଉଛି, ପାଖାପାଖି ଜାଗାରେ ଯାତ୍ରା ହେଉଛି, ସମସ୍ତେ ପ୍ରାୟ ସବୁ ନାଟକ ଗୋଟେ ବର୍ଷ 2 ବର୍ଷ ଭିତରେ ଦେଖି ଦେଉଛନ୍ତି। ଆଉ ଗୋଟେ କଥା କହିବା, ଆମ ଲାଇଫଷ୍ଟାଇଲ୍ ଦେଖନ୍ତୁ, ଆମେ ଗୋଟେ ଡ୍ରେସ୍ ଯେତେ ଦାମ ବି ଦେଇକି କିଣୁଛେ, ଆମେ ତାକୁ ଗୋଟେ କି ଦୁଇଟା ଫଙ୍କସନ୍ ପିନ୍ଧିଦେଲେ ଆମକୁ ଲାଗୁଛି କି ଏଇଟା ପୁରୁଣା ହେଇଗଲା, ଆଉ ଗୋଟେ ନୂଆ କିଣିବା।
କାହିଁକିନା ଫେସବୁକ୍ ଦେଖେଇଦବ ନା।
ଏକ୍ଜାକ୍ଟଲି। ତ ସେଇ ଜିନିଷ ଯଦି ଆମେ ଆମ ଲାଇଫଷ୍ଟାଇଲରେ ସେଇଆ ଚେଞ୍ଜ କରୁଛେ, ଡେଲି ଭାତ ଡାଲମା ଖାଇଲେ ଆମକୁ ବିରକ୍ତ ଲାଗୁଛି, ଆମେ ବିରିୟାନୀ ଖାଇବା ପାଇଁ ରେଷ୍ଟୁରାଣ୍ଟ ପଳାଉଛେ, ତ ଅବଭିୟସଲି ଗୋଟେ ନାଟକ ଆଉ କେତେ ଦିନ ଆମେ ଦେଖିବା? ସେଇ ହିସାବରେ ଚାଲିଛି।
ତାପରେ ବି ଆଉ ଗୋଟେ ସମସ୍ୟା ବି ରହୁଛି, ପ୍ରତି ବର୍ଷକରେ ଯଦି କଳାକାର ଏପଟ ସେପଟ ହେଇଯିବେ ତାହେଲେ ସେ କଳାକାର ଯେଉଁ କଳାକାରଙ୍କ କାନ୍ଧରେ ଯାଇଥିଲା, ତେଣୁକରି ସେ ନାଟକ କ୍ଲିକ୍ କରିପାରେ ନାହିଁ।
ନିଶ୍ଚିନ୍ତ, ଏଇଟା ବି ଗୋଟେ ପ୍ରକାର କଥା।
ସେଇଟା ବି
ଏଇଟା ସବୁଠାରୁ ବଡ଼ କାରଣ ବି ହେଇଥାଏ।
ନାଇଁ, ସେ ନାଟକ ଆଉଥରେ ହେଇପାରିବ, କିନ୍ତୁ ମେ ବି ସେ ମଜା ମିଳିନପାରେ।
ସେ ମଜାଟା ଆଉ ମିଳେ ନାହିଁ, କାରଣ ଲୋକ ସିଏ ଏମିତି କରିଥିଲା ସେମିତି ହଉନି।
ଲୋକ ସେଟାକୁ ଆକ୍ସେପ୍ଟ ଗୋଟେ କରିଦେଇଥାନ୍ତେ।
ଏକ୍ଜାକ୍ଟଲି, ସେଇଟା ହେଉଛି ପ୍ରୋବ୍ଲେମ୍।
ବଟ୍ କଥା ହଉଛି ଆପଣ ୱେଲ୍ ସେଟଲ୍ ଜବ୍ରେ ଥିଲେ, ସିରିଏଲ ବି କରୁଥିଲେ, ହଠାତ୍ ଯାତ୍ରା ଯିବାକୁ କେମିତି ମନ ହେଲା? Because ଏଇ ଲାଇଫ୍ ସେଇ ଲାଇଫ୍ ସମ୍ପୂର୍ଣ୍ଣ ଅଲଗା।
ବହୁତ ଅଲଗା।
ଆକ୍ଚୁଆଲି ମୁଁ ତ କହିଛି ବି ଏଇଟା, ମୁଁ ଭାବେ କି ଏଇଟା ମୋର ନସିବରେ ଥିଲା।
ଅବଶ୍ୟ ଆପଣ ଏମିତି କର୍ପୋରେଟ୍ ବାଲା ଓଲା ମାନେ ଆଉଲ ଥିବେ, ପେଚା ତ ଥିବେ ହିଁ, ଆଉ ଟିକେ ସମୟ ଚାହିଁବାକୁ ପଡ଼ିବ।
ଏକ୍ଜାକ୍ଟଲି, କାରଣ ମୋତେ ଖୁସି ଲାଗେ ଯେ ଆପଣ ଯୋଉଟା କହିଲେ ସେଇଟା ବି, ଆଉ ଦ୍ୱିତୀୟ କଥା ଲାଗେ କି ଯାହା ହଉ ମୁଁ ଇଣ୍ଡିଆରେ ରହିକି ଆମେରିକାର ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରୁଛି।
ବଟ୍ ଷ୍ଟିଲ୍ ଏଠି ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେ କର୍ପୋରେଟ୍ କିଛି ବର୍ଷ ପରେ ଆମେ ସମସ୍ତେ ଜାଣିଛେ, ଆପଣ ବି ଇଞ୍ଜିନିୟର ମୁଁ ଜାଣିଛି, କିଛି ବର୍ଷ ପରେ ପ୍ରମୋସନ ମିଳିବ, ବାହାରକୁ ଯିବାକୁ ପଡ଼ିବ।
ହଁ, ନାଇଁ, ନିଶ୍ଚିନ୍ତ, ବହୁତ ଜଲ୍ଦି।
ପେମେଣ୍ଟ ୱାଇଜ୍ ବହୁତ ଜଲ୍ଦି ଆମେ ଗ୍ରୋ କରୁ।
ନାଇଁ, ସେଇଠି ମୁଁ ଯେହେତୁ IT sector ଥିଲି, ସଫ୍ଟୱେର୍ ଇଞ୍ଜିନିୟର ଥିଲି ଟେକ୍ନୋସଫ୍ଟ କମ୍ପାନୀ ବାଙ୍ଗାଲୋରରେ, ତ ସେଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆଇଟିରେ ବହୁତ ଜଲ୍ଦି ସାଲାରୀର ଇନକ୍ରିମେଣ୍ଟ ହୁଏ, ବହୁତ ଭଲ ସାଲାରୀ ବି। ୱାର୍ଲଡରେ ଯଦି ଆମେ ସବୁଠୁ ହାଏଷ୍ଟ ସାଲାରୀ ଦେଖିବା, ଗୁଗଲ ହଉ, ଫେସବୁକ୍ ହଉ, ଏମାନେ ହିଁ ଦିଅନ୍ତି IT company. ତ ମୁଁ ଯାତ୍ରାକୁ କେମିତି ଆସିଲି? ମୋର ଆକ୍ଚୁଆଲି ବହୁତ ସିଭିୟର ଦେହ ଖରାପ ହେଲା ଜବ୍ ଟାଇମ୍ରେ, ତ ମୁଁ ଭୁବନେଶ୍ୱର ବ୍ୟାକ୍ କରି ଆସିଥିଲି। ତ କେତେ ଆଉ ଖଟା ପାଣି ଖାଇବି, ଏକ୍ଜାକ୍ଟଲି ଖଟା ପାଣି ଖାଇକି ହିଁ।
କେତେ ଆଉ ଖଟା ପାଣି ଖାଇବେ ନାଇଁ?
ତାପରେ ଏଠି ଆସିକି ମୋତେ କ'ଣ ହେଲା ନା, ଟିକେ ଦେହଟା ଭଲ ହେବାକୁ ଟାଇମ୍ ଲାଗିଲା। ତ ସେଇ ଭିତରେ ମୋତେ ଜଣେ ଭାଇ କହିଲେ କି ତୁ ଫ୍ରି ରହୁଛୁ? ମୁଁ କହିଲି ହଁ ଅଛି। ତ ତୁ ଗୋଟେ କାମ କରୁନୁ, ରାଜୀବ ଭାଇ ତାଙ୍କ ନାଁ, ତ ମୋତେ କହିଲେ କି ତୁ ଗୋଟେ କାମ କରୁନୁ, ଆକ୍ଟିଂ କରୁନୁ, ସିରିଏଲ୍ କର, ଟିଭିରେ ବାହାରିବୁ। ତ ମେ ବି ଗଡ଼ଙ୍କ ସେଇଟା ଆଶୀର୍ବାଦ ଥିଲା, ମା ସରସ୍ୱତୀ ମୋ କଣ୍ଠରେ ବସିଲେ, ମୁଁ ଓକେ କରିଦେଲି। ଆଉ ମୁଁ ତାପରେ ଆପଣମାନେ ତ ଜାଣିଛନ୍ତି ଉତ୍ତର ପୁରୁଷ ଥିଏଟର ଗ୍ରୁପରେ ମୁଁ ଜଏନ୍ କରିଥିଲି।
ଉତ୍ତର ପୁରୁଷରେ କାମ କରୁଥିଲେ ଏବଂ
ହଁ, ସେଇଠି ଆଉ ଗୋଟେ ବହୁତ ବଡ଼ କଥା, ଧରିତ୍ରୀ ଅପା ଆପଣମାନଙ୍କର ବହୁତ ନିଜର, ମୁଁ ଜାଣିଛି ତାଙ୍କ ସାଙ୍ଗରେ ଆପଣ ବହୁତ କରିଛନ୍ତି ପ୍ଲେ ବି।
ଆଜ୍ଞା।
ତ ସେଇଠି ଧରିତ୍ରୀ ଅପା କାମ କରୁଥିଲେ, ମେ ବି ମୋ ଲକ୍ ଫେଭର କଲା। ତ ମୁଁ ଗୋପୀ ସାହୁ ଦୋକାନ ଗୋଟେ ନାଟକ ହେଉଥିଲା, ରବୀନ୍ଦ୍ର ମଣ୍ଡପରେ ପ୍ଲେ ହେଲା, ସୁନ୍ଦର, ବହୁତ ସୁନ୍ଦର।
ସୁନ୍ଦର ନାଟକଟେ, ଗୋପୀ ସାହୁ ଦୋକାନଟି ବଢ଼ିଆ ନାଟକଟେ। ଯଦି କେବେ ଦେଖିନାହାନ୍ତି, କେବେ ଦେଖିବାର ସୁଯୋଗ ମିଳିଲେ ନିଶ୍ଚୟ ଦେଖିବେ।
ଗୌରୀ ସାର୍ ତାର ଥିଲେ ଡିରେକ୍ଟର। ତ ସେ ନାଟକଟା ଯେତେବେଳେ ହେଲା, ସେଇଠି ମୋ ବି ଆକ୍ଟିଂ ମେ ବି ତାଙ୍କର ପସନ୍ଦ ହେଲା ମୋ ଆକ୍ଟିଂ କ'ଣ, ସେ ମୋତେ ନେଇକି ସିରିଏଲରେ ପହଞ୍ଚେଇ ଦେଲେ। ତାଙ୍କ ରେଫରେନ୍ସରେ ମୁଁ ସିରିଏଲରେ କାମ ପାଇଯାଇଥିଲି, ନା ଅଡ଼ିସନ୍ ନା ଇଣ୍ଟରଭ୍ୟୁ, ଡାଇରେକ୍ଟ ସିଲେକ୍ସନ୍। କାମ କରି ଚାଲିଥିଲି, କରି ଚାଲିଥିଲି।
ପ୍ରଥମ ସିରିଏଲ କ'ଣ ଥିଲା?
ଫାର୍ଷ୍ଟ ଥିଲା ଅର୍ଦ୍ଧାଙ୍ଗିନୀ, ଦେନ୍ ଅଞ୍ଜଳି, ତାପରେ ସୁଭଦ୍ରା, ସୁଭଦ୍ରା ପରେ ଲକଡାଉନ୍, ଲକଡାଉନ୍ ପରେ ଯାତ୍ରା।
ତାପରେ ଯାତ୍ରା, ଆଉ ସିଏ ଆଉ ଗୋଟେ ଫେଜ୍ ଆରମ୍ଭ ହେଲା।
ଯାତ୍ରା ବିଲକୁଲ ଆଜ୍ଞା,
ଏଇ ଯେଉଁ କଥା ହେଉଛି କି ସିରିଏଲ କରୁଥିଲେ, serial life is complete different and Jatra life is complete different.
Exactly.
ହଠାତ୍ ଯାତ୍ରାକୁ ଗଲାବେଳକୁ ସେତେବେଳେ ରାଗିଂ ହେଇଥିଲା?
ଆକ୍ସେପ୍ଟାନ୍ସ ମିଳେନି ମୋଷ୍ଟଲି ସିରିଏଲ, because କଟ୍ କଟ୍ କରି କହିବାକୁ ପଡ଼ିବ, ଲୋ ଭଏସରେ କହିବାକୁ ପଡ଼ିବ।
କାରଣ
ଆକ୍ଚୁଆଲି ସତ କଥା ଯଦି କହିବି, ମୋ ଦର୍ଶକଙ୍କୁ ଆମେ ଈଶ୍ୱର ବୋଲି ମାନୁ। ତ ମୁଁ ଈଶ୍ୱରଙ୍କ କଥା ଯେତେବେଳେ କହୁଛି, ମିଛ ତ କହିବା ଠିକ୍ ନୁହଁ, ଆଉ ଫର୍ମାଲିଟିସ୍ ପାଇଁ ଯଦି କହିବି ତାହେଲେ କହିବି କି ମିଛ ବହୁତ କହିହେବ, କିନ୍ତୁ ସତରେ କହିବି ଯଦି ରାଗିଂ ହେଇଥିଲା ଆଉ ବହୁତ କଷ୍ଟ ଏଇଟା ହେଇଥିଲା ଯେ ଯେତେବେଳେ ମୁଁ ଗୋଟେ ଇଞ୍ଜିନିୟରିଂ ଫିଲ୍ଡ, ଏଇଟା ମୋର ଗର୍ବ ନୁହଁ କି ମୁଁ ଏଇଟା କହୁନି ବଡ଼ କରିକି, ବାସ୍ କହୁଛି ଖାଲି, ଗୋଟେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲାବେଳେ ପିଲା ଗୋଟେ 4 ବର୍ଷ ଇଞ୍ଜିନିୟରିଂ ଲାଇଫ୍ରେ ବହୁତ କିଛି ଶିଖିଥାଏ।
ରାଗିଂ ହେଇଥିଲା। ଏକ୍ଜାକ୍ଟଲି,
ତାର ଲାଇଫଷ୍ଟାଇଲ୍ ମାନେ ସିଏ ସେଠି ଅର୍ଗାନାଇଜେସନ୍ ବିହେଭିୟରଠୁ ଆରମ୍ଭ କରି ନିଜକୁ ମେଣ୍ଟେନ୍
ସବୁ କଥା ସେ ଶିଖି
ସବୁ
କରିବା ସବୁ କଥା ସେ ଶିଖି ସାରିଥାଏ।
ଯାଇଥାଏ।
ମାନେ ପବ୍ଲିକ ସ୍ପିକିଂଠୁ ନେଇକି,
ହଁ, ଅଭିନୟ ବି କିଛି କିଛି ଶିଖି ଯାଇଥାଏ, କାରଣ ସେଠି ବି ବହୁତ ଲୋକଙ୍କ ସହିତ ଚଳିବାର ଅଛି, କାମ କରିବାର ଅଛି।
ହଁ,
ତ ଯେତେବେଳେ ଇଞ୍ଜିନିୟରିଂ ଫିଲ୍ଡରୁ ଗୋଟେ ଇଞ୍ଜିନିୟରିଂ ଜବ୍ ଛାଡ଼ିକି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆସିକି ଯାତ୍ରାରେ, ଏଇଟା ଖରାପ କଥା ନୁହଁ, ବହୁତ ଅନପଢ଼ ଲୋକ ଅଛନ୍ତି ସେଇଠି। ମୁଁ ତାଙ୍କୁ ଗୁରୁ ବୋଲି ମାନେ, କିନ୍ତୁ କହୁଛି ଯେଉଁଟା ରିଅଲ୍ ଫ୍ୟାକ୍ଟ। କିଛି ଜଣ ଅଛନ୍ତି ଯେଉଁମାନେ ପଞ୍ଚମ ଶ୍ରେଣୀ ପାଠ ବି ପଢ଼ିନାହାନ୍ତି, ସେମାନେ ଯେତେବେଳେ ଭୁଲ କଥା ନେଇକି ଆମକୁ କୁହନ୍ତି, ଭୁଲଟାକୁ ଭୁଲ ହିଁ କହ, ଠିକ୍ କରିବାକୁ ଆମେ ଠିକ୍ କଲେ ତାଙ୍କୁ ସେଇଟା ଭୁଲ ଲାଗେ, ସେଇଟା ବହୁତ କଷ୍ଟ ହେଉଥିଲା।
ଡେଫିନେଟଲି କଷ୍ଟ ହେବା କଥା।
କାରଣ ଟର୍ଚରଟା ଏତେ
because ଆଗରୁ ତ ଯେହେତୁ ଆମେ ଜାଣିଛେ ଫିନାନ୍ସିଆଲ ପାଇଁ ସେମାନେ ଆସୁଥିଲେ,
ଜାଣିଛି। ଏକ୍ଜାକ୍ଟଲି, ହଁ, ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି, ବଟ୍ କିଛି କିଛି ଜାଗାରେ ସେମାନେ ଏବେ ବି ସେ ଜିନିଷଟାକୁ ମାନେ ଗ୍ରହଣ କରୁନାହାନ୍ତି, ସେମାନେ ସେଇଟା ପ୍ରୋବ୍ଲେମ୍ ହେଉଛି।
ଆକ୍ସେପ୍ଟ କରିପାରନ୍ତିନି।
ଯାତ୍ରା ଟେଣ୍ଟ ଭିତରେ ଏବେ ବି ସିନିୟର ଜୁନିୟରର ଗୋଟେ ତାରତମ୍ୟ ଅଛି।
ନିଶ୍ଚିନ୍ତ ଅଛି, ରହିବା ବି ଦରକାର, କାରଣ ହଁ ନିଶ୍ଚିନ୍ତ ରହିବା ଦରକାର, କିନ୍ତୁ ସବୁ ଜିନିଷର ଗୋଟେ ହଦ ଅଛି, ଗୋଟେ ସୀମା ଅଛି।
ଆପଣଙ୍କୁ ଲାଗୁଛି ସେଟା ରହିବା ଦରକାର?
ତାକୁ ଯଦି ସେମାନେ ଟପି ଯାଆନ୍ତି ତାହେଲେ ଆମ ପାଇଁ କ୍ଷତିକାରକ, ଆମେ ଟପିଗଲେ ତାଙ୍କ ପାଇଁ କ୍ଷତିକାରକ।
ସେମାନଙ୍କ ପାଇଁ ସମସ୍ତେ ସମସ୍ତଙ୍କ ବର୍ଡର ଲାଇନ୍ ଭିତରେ ରହିବା ଦରକାର।
ଏତିକି ହେଉଛି କଥା। ନିଶ୍ଚିନ୍ତ ନିଶ୍ଚିନ୍ତ।
ବାସୁଦେବପୁରରୁ ଅଛନ୍ତି
ହ୍ୟାଲୋ
ଗଦାଧର ଭାଇ, ନମସ୍କାର।
ନମସ୍କାର।
ଆଜ୍ଞା, ଗଦାଧର।
ହେ ଗଦାଧର,
ସେ ଆକ୍ଚୁଆଲି ମୋ ଚାଚୀ ଗଦାଧର ଚାଚାଙ୍କର ୱାଇଫ୍,
ଆଚ୍ଛା,
ଆଚ୍ଛା ଖୁଡ଼ି,
ତାଙ୍କ
ଆପଣ ସେୟା କହିଥାନ୍ତେ,
ଖୁଡ଼ି
ଖୁଡ଼ି
ଆଜ୍ଞା।
ଗଦାଧର ଦାଦାଙ୍କ ଖୁଡି କହୁଛି ବୋଲି କହିଥାନ୍ତେ, ଆମେ ନା ଶୁଣିଲା ବେଳୁ ଅଲଗା ହେଇଗଲା।
ଖୁଡ଼ି, ଆପଣ ନା କ'ଣ ମ?
ଗେଲି ଖୁଡ଼ି ମାନସୀ
ମାନସୀ ଅଗସ୍ତି।
ମାନସୀ, କିନ୍ତୁ ଏମିତି କ'ଣ ଗେହ୍ଲି?
ଗେଲି, ହଁ।
ଆଚ୍ଛା, ଆଉ ଖୁଡ଼ି କୁହନ୍ତୁ କ'ଣ କହିବେ ପୁତୁରାକୁ?
ଦି ଭଲ ଅଛ?
ଏକଦମ ବଢ଼ିଆ ଅଛି। 2 ଦିନ ତଳେ ତ ଆସିଛି ଖୁଡ଼ିଙ୍କ ପାଖରୁ। ଆଉ
ତା ପଚାରୁଛନ୍ତି ଆହୁରି କେତେ ଭଲ ଅଛନ୍ତି ବୋଲି।
ନିଶ୍ଚିନ୍ତ, କାରଣ ମା ମାନଙ୍କର ଚିନ୍ତା ଥାଏ ନା ପ୍ରତି ଓଳିରେ, ମାନେ ମା ଯିଏ ଖୁଡ଼ି ସିଏ, ତ ମା ମାନଙ୍କର ସବୁବେଳେ ଟେନସନ୍ ଥାଏ ପ୍ରତି ଓଳିରେ ମୋ ପିଲା କ'ଣ ଖାଇଲା, କ'ଣ କରୁଛି, 2 ଘଣ୍ଟାରେ 3 ଘଣ୍ଟା ସବୁବେଳେ ବୁଝନ୍ତି।
ଖୁଡି ସିଏ, ହଁ ସେ
ତ ମେ ବି ତାଙ୍କୁ
ଆଚ୍ଛା ଖୁଡ଼ି,
ଆଜ୍ଞା।
ୟାଙ୍କୁ ସିରିଏଲ ଦେଖି ବେଶୀ ଖୁସି ହଉଥିଲେ ନା ଆଜି ଯାତ୍ରାରେ ଅଛନ୍ତି ବୋଲି ବେଶୀ ଖୁସି ହଉଛନ୍ତି?
ସିରିଏଲରେ ତ ଆମେ ଦେଖିନଥିଲୁ ଆଗରେ ଏତେ, କିନ୍ତୁ ଏବେ ଯାତ୍ରାରେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ତାଙ୍କ ନାଟକ ଦେଖିଲେଣି?
ହଁ, ବହୁତ ଥର ଦେଖିଛୁ।
କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗନ୍ତି ଯେତେବେଳେ ଭଲ ଆକ୍ଟିଂ?
ଆଉ ଘରକୁ ଗଲେ ଆପଣମାନେ ପଚାରୁଛନ୍ତି ନାଇଁ କୋଉଠି କ'ଣ ପସନ୍ଦ କରିଛୁ କି କ'ଣ?
ହଁ, ନିହାତି ନିହାତି। ଆମେ କହୁ ଆସି ଘରେ ଖାଇ ପିଇକି ଯାଉଛ, ସେଠି ଏତେ ଏମିତି ହଉଛ।
ଏ ହେ, ଭାଣ୍ଡା ଫୋଡ଼ିଦେବେ ଆଉ କିଛି ସମୟ ରହିଲେ। ତ ଆପଣଙ୍କୁ କେମିତି ଦରକାର? ସିଏ ଯାହା ଖୋଜିବେ ନା ଆପଣମାନେ ତାଙ୍କ ପାଇଁ ଖୋଜିବେ?
ଆଉ ସେ ତ ନିଜେ କହୁଛନ୍ତି ଯେ ମୋର ମୁଁ ଖୋଜିବାର ନାହିଁ, ଘରେ ଲୋକ ଯାହା କହିବେ ମୋର ସେଇଆ।
ବସ୍,
ଏବେ ପର୍ଯ୍ୟନ୍ତ କେବେ ବି କହିନାହାନ୍ତି ଯେ ମୋର କେହି ପସନ୍ଦ ଅଛନ୍ତି ବୋଲି।
ଗଲା।
ରାଇଟ୍।
ଆରେ ବହୁତ ଜଣ ପସନ୍ଦ ହେଲେ କାହାକୁ ପସନ୍ଦ କରିବେନି।
ହଁ,
ନା, ତାଙ୍କର ଇଚ୍ଛା ଅଛି, ଘର ଲୋକ ଖୋଜିଲେ ତାଙ୍କର ଠିକ।
ଓ ଠିକ ଅଛି, ଏବେ କିନ୍ତୁ 5 ବର୍ଷ ଖଣ୍ଡେ ଛାଡ଼ିଦେବେ ହେଲା, 5 ବର୍ଷ ସେ କାମ କରିଦିଅନ୍ତୁ।
ହେଲା ଆଉ ରେଡି। ଆଉ ଦେଖିବା 5 ବର୍ଷ ଭିତରେ ଯଦି କିଏ ମନ ପାଇଗଲା ତାହେଲେ ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି।
ଗେଲି ଖୁଡ଼ି, ଛୁଆ ମା ଅଛନ୍ତି ପାଖରେ?
ଆଜ୍ଞା। ହଁ, ନିଅ।
ଇଏ କେତେ ନମ୍ବର ଖୁଡ଼ି?
ଇଏ ହେଉଛନ୍ତି ମୋର ବହୁତ ଛୋଟ ଖୁଡ଼ିଟେ, ଯିଏ ମୋଠୁ ଏଜ୍ରେ ସାନ,
ଆଚ୍ଛା,
ଆଚ୍ଛା,
ମାତ୍ର 23 କି 24 ହବ ତାଙ୍କୁ, ବଟ୍ ତାଙ୍କ ପୁଅକୁ ହେଇଗଲାଣି 5 ବର୍ଷ।
ଓହୋ, ଇଏ ନୂଆ ଖୁଡ଼ି।
ଏ ହେ, ତାହେଲେ ନୂଆ ଖୁଡ଼ି ଆପଣଙ୍କର।
ଆଚ୍ଛା,
Love marriage.
ତ ଦେଖିଲେ ଫାଇଦା
ଓ ସେଇଥିପାଇଁ ସେ ଲାଗିଛନ୍ତି ଆଉ। ହ୍ୟାଲୋ,
ହଁ ହଁ ଧନ।
ନା ନମସ୍କାର।
ନମସ୍କାର।
କଥା ହୁଅନ୍ତୁ, କଥା ହୁଅନ୍ତୁ, ଆପଣ ଧନ ଅଛନ୍ତି ଏଇଠି।
ହୁଁ।
ଛୁଆମା ପ୍ରଣାମ।
ହଁ।
କ'ଣ କରୁଛନ୍ତି?
ଏଇ ବସିଛି।
ଆଚ୍ଛା,
ବସି
ଭଲ ଦେଖାଯାଉଛନ୍ତି ତ ଟିଭିରେ?
ହଁ ହଁ।
ହଁ, ପିଲାମାନେ ମାଆଙ୍କୁ ସବୁବେଳେ ଭଲ ଦେଖାଯାଉଛନ୍ତି, ଦେଖାଯାଆନ୍ତି।
ଏଇ ଯୋଉ ଦାଢି ଫାଡି ରଖିଲା ପରେ ଆପଣମାନେ କହୁନାହାନ୍ତି କାହିଁ ଦାଢି ରଖିଛୁ, କ'ଣ ଇଏ କରୁଛୁ? କାରଣ
କାଟୁନୁ
ନା ନା, କିଛି ନୁହଁ।
ଆପଣ ଗାଳି ଦିଅନ୍ତି ନା ଦିଅନ୍ତିନି?
କିଛି ନାହିଁ।
ସତ କହିବାକୁ ଗଲେ ବହୁତ ଗାଳି ଦିଅନ୍ତି। ମୁଁ ଝିଅ ମାନେ ସାନ ଭଉଣୀ ଯିଏ, ତାଙ୍କ ହଷ୍ଟେଲକୁ ଯଦି ଯିବି କୌଣସି କାମରେ, ଯଦି ଟିକେ ଚିରା ପ୍ୟାଣ୍ଟ ଥିବ, ଟିକେ ଚିରା ଡ୍ରେସ୍ ଥିବ କି କ'ଣ ଗୋଟେ ଟିକେ ଅଡ୍ ଟିକେ ଥିବ, ଦେନ୍ କହିବେ ତୁ ଏଇଟା ପିନ୍ଧିକି ଯାଇପାରିବୁନି।
ଅଡ୍ ନୁହେଁ, ଷ୍ଟାଇଲିଶ ଥିବ।
ବାସ୍, ହଁ, ତାଙ୍କ ପାଇଁ ସେଇଟା ଅଡ୍, ଯଦି ଟିକେ ତାଙ୍କୁ ଆଜିର ଷ୍ଟାଇଲ୍, ତ ତାଙ୍କୁ ସେଇଟା ଲାଗିବ କି ଏଇଟା ଠିକ୍ ନୁହଁ, ତୁ ଜମା ୟାକୁ ପିନ୍ଧିକି ଜମା ଯିବୁନୁ, ତୁ କାହିଁ ସେ ଡ୍ରେସ୍ ପିନ୍ଧୁଛୁ, ଚୁଟି କାହିଁ ଏମିତି କାଟିଛୁ, ସବୁବେଳେ କୁହନ୍ତି।
ମାନେ ଆଜିର ଷ୍ଟାଇଲ। ହଁ,
ମିଡ଼ିଆ ଆଗରେ ଟିକେ କିଛି କହୁନାହାନ୍ତି।
ନାଇଁ ସେଇଟା
କକା କ'ଣ କରୁଛନ୍ତି?
କକା ସେଇଠି ବସିଛନ୍ତି ଆଉ।
ଆଚ୍ଛା,
ଓକେ, ସମସ୍ତେ ଚା ଫା ପିଇକି ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ।
ହଉ,
Thank you ଫୋନ୍ କରିଥିଲେ।
ଆଜ୍ଞା।
ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ ଆପଣମାନଙ୍କର।
ଧନ୍ୟବାଦ ଧନ୍ୟବାଦ।
ସୋ ଦୀପ, ଏ ଦି ଅକ୍ଷରିଆ ନା ତାକୁ ଆପଣ ସର୍ଟ କରିଛନ୍ତି?
ଦି ଅକ୍ଷରିଆ ନାଁ କହିଲେ ଆମ ଲାଇଫରେ, ଆମ ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ଆମ ବାପା ମା।
ହଁ, ଓକେ,
ବାପା ଶବ୍ଦରେ ଦୁଇଟା ଅକ୍ଷର, ମା ଶବ୍ଦରେ ଦୁଇଟା ଅକ୍ଷର।
ହଁ,
ତ ମୋ ନାଁ ଯଦି ଦୁଇଟା ଅକ୍ଷର ଅଛି, ତ ମୁଁ ବହୁତ ଖୁସି ଅଛି ତା ପାଇଁ।
ନାଇଁ, ସମ୍ପୂର୍ଣ୍ଣ ନାଁଟା ଦୀପ ସାହା?
ସମ୍ପୂର୍ଣ୍ଣ ନାଁଟା ହେଉଛି ଦୀପ ରଞ୍ଜନ ସାହା, ବଟ୍ ରଞ୍ଜନଟା ହଟି ଯାଇଛି ଯାତ୍ରାରେ, ଦୀପ ସାହା ଦୀପ ସାହାରେ ଚାଲିଛି।
ଆଚ୍ଛା। ମାନେ ଏମିତି ତ କୋଉ ଗର୍ଲଫ୍ରେଣ୍ଡ ଥିବେ ଯିଏକି ରଞ୍ଜନ ଡାକୁଥିବେ?
ନାଇଁ, କିଏ ଡାକୁଥିବେ?
କେହି ଗର୍ଲଫ୍ରେଣ୍ଡ ହିଁ କେହି ନାହାନ୍ତି, ତ ଡାକିବ କିଏ?
ଇଞ୍ଜିନିୟରିଂ ଛୁଆ ବିନା ଗର୍ଲଫ୍ରେଣ୍ଡ, ଏଇଟା କେମିତି ଗୋଟେ ହଜମ ହଉନି।
ଆରେ ସ୍କୁଲ କଲେଜ ଇଞ୍ଜିନିୟରିଂରେ ନଥିବ, ଏମିତି ଗୋଟେ କେମିତି ହବ ମ?
ନା ନା, ସେମିତି କିଛି ନାହିଁ ଆକ୍ଚୁଆଲି।
ଟିକେ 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 ଯୋଉ ଆକ୍ଟିଂ କରୁଥିଲେ ତାଙ୍କୁ ଫ୍ୟାନ୍ ଫଲୋଅର୍ସ କହିପାରିବେ ଆପଣ?
ନାଇଁ ନାଇଁ, ରଞ୍ଜନରେ କେହି ଡାକନ୍ତିନି, ସମସ୍ତେ ଦୀପ ହିଁ ଡାକନ୍ତି।
ଆଚ୍ଛା, ସେ ଯୋଉ କଲେଜରେ ଯେତେବେଳେ ରାମ୍ପ ଶୋରେ ଚାଲୁଥିଲେ ସେତେବେଳେ ବି ନଥିଲେ girlfriend?
ଆଜ୍ଞା, Girlfriend in the sense,
ବା ଯାହାଙ୍କ ସହିତ ମାନେ ସାଙ୍ଗ ସାଙ୍ଗ କହିପାରିବେ।
ଆକ୍ଚୁଆଲି ମୋ ଲାଇଫ୍ରେ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ହଉ କି କିଛି ଗୋଟେ ଖୁସିର କଥା ହଉ, ମୋ ଲାଇଫ୍ରେ ଯେତିକି ମୋର ପାର୍ଟନର ହେଇଛନ୍ତି, କୋ ଆର୍ଟିଷ୍ଟ ହୁଅନ୍ତି, ହିରୋଇନ୍ ହୁଅନ୍ତି କି ଯେତିକି ମୋର କୋ ଆର୍ଟିଷ୍ଟ ହିରୋଇନ୍ ହେଇଛନ୍ତି, ସମସ୍ତେ ମୋଠୁ ବୟସରେ ବଡ଼। ଆଜି ପର୍ଯ୍ୟନ୍ତ ମୋ ଯାତ୍ରା କ୍ୟାରିୟର ହଉ, ମୋ ସିରିଏଲ୍ କ୍ୟାରିୟର ହଉ କି ମୋ କଲେଜରେ ଯେଉଁ ର୍ୟାମ୍ପ କରୁଥିଲି, ଯେତେବେଳେ ଫ୍ୟାସନ୍ ଶୋ ବି କରୁଥିଲି, ସମସ୍ତେ ମୋଠୁ ସିନିୟର।
ହେ,
କିଏ ଗୋଟେ 6 ମାସ ହଉ କି ବର୍ଷେ ହଉ ବି ସିନିୟର ହେଇଥିବ, କେହି ବି ମୋଠୁ ମାନେ ଜୁନିୟର ନାହାନ୍ତି।
ଓକେ,
ଏଟା ଅଫସୋସ ରହିଗଲା ନାଇଁ?
ନାଇଁ, ସେମିତି କିଛି ରହିନି। ମୁଁ ବି ଆଗକୁ ଏଇ ତ ଆରମ୍ଭ ମାତ୍ର, ଦେଖିବା ଆଗକୁ କ'ଣ ହଉଛି।
ଆଗକୁ କ'ଣ ହଉଛି। ଆମ ସହିତ ଅଛନ୍ତି ହ୍ୟାଲୋ ସୁଦର୍ଶନ ଅଛନ୍ତି ବଡ଼ମାଳିରୁ।
ହ୍ୟାଲୋ,
ନମସ୍କାର।
ନମସ୍କାର।
ଆଜ୍ଞା ଆଜ୍ଞା, ସୋନପୁରରୁ କହୁଥିଲି, ଦୀପ ଭାଇଙ୍କ ସହିତ।
ସୋନପୁରରୁ ଜୁହାର, କେନ୍ତା ଅଛ?
ଆଜ୍ଞା, ଭଲ ଅଛେ ଦାଦା।
ଭଲ ଅଛ?
ହଁ,
ହଁ, କାଁଟା ପଚରବ ଯେ ପଚର,
ପଚରଉଛେ।
ଓଡ଼ିଆ ଥି ପଚରବ।
ଆଜ୍ଞା ଆଜ୍ଞା,
ଦାଦା ଜୁହାର। ସମ୍ବଲପୁରୀ ନେ ପଚରବ ବୋଲେ କିଛି ଅସୁବିଧା ନାଇଁ ହୁଏ, ମୁଇଁ ସମ୍ବଲପୁରୀ କହିପାରିବି, ବୁଝି ବି ପାରେ।
ଜୁହାର ଜୁହାର ଦାଦା।
ହଁ, ଆପଣ
ତ ଭଲ
ଆମେ ବୁଝିପାରିବୁନି ନା ଆମେ ଦର୍ଶକ ବୁଝିପାରିବେନି।
ବୁଝିପାରିବେ ଯେ ସବୁ ଦର୍ଶକ ବି ବୁଝିବା ଦରକାର ନା।
ଦାଦା, ଭଲ ଅଛ ତ?
ଏକଦମ ବଢିଆ ଅଛେ ଗୋ।
ହଁ, ଆଉ ଗୋଟେ, ମୁଇଁ ଭଲ ଅଛେ ଦାଦା।
ତୁମେ କେନ୍ତା ଅଛ କୁହ? ମା ସମଲେଇ ଏନ୍ତା ଭଲ ରଖିଥାଉ ତୁମକୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ନାଟକ ଦେଖିଛନ୍ତି ଆପଣ?
ନା, ଏପଟକୁ ତ ଆସିନାହାନ୍ତି, ଆସିଲେ ଦେଖିବି। ମୁଁ ମେସେଞ୍ଜରରେ ପ୍ରାୟ ଆମେ କଥା ହଉ ଦି ଜଣ।
ଆଚ୍ଛା,
ହଁ, ଆଉ କେପି ଦାଦା,
କଣ ଯାଇନାହାନ୍ତି ସେପଟକୁ?
ହଁ।
ଯାହାରୁ କହିବେ ମେସେଞ୍ଜରରେ ଟିକେ ନମ୍ବର ଟିକେ ଦେବେ, ସେ ନମ୍ବରଟା ଦେଉନାହାନ୍ତି।
କାହାର, ମୋର?
ନା ନା, ଦୀପ
ସିଏ
ଆଚ୍ଛା,
ଭାଇଙ୍କର।
ସେମିତି କ'ଣ ନମ୍ବର ଦେଇ ହୁଏ?
ନା, ମେସେଞ୍ଜରରେ ଦେବେ ନା।
ମୋ ନମ୍ବର ରଖିଦିଅନ୍ତୁ, ମୋ ନମ୍ବର ରଖିଦିଅନ୍ତୁ। ଏଇଠି ଯୋଉ ହ୍ୱାଟ୍ସଆପ୍ ନମ୍ବରଟା ଆସିବନି, ସେଇଥିରେ କଥା ହେଇଯିବେ ହେଲା।
ନାଇଁ, ଦୀପ ଭାଇ ମେସେଞ୍ଜରରେ ଦେବେ ନା।
ଭାଇ ଶୁଣନ୍ତୁ, ନମ୍ବର ଦେବାରେ କିଛି ନାହିଁ। ଦେଖନ୍ତୁ, ମୁଁ ନମ୍ବର ଦେଇଥିଲେ ବି ଆମେ ଏକ୍ସଟ୍ରା କିଛି ନାହିଁ, ଏଇଆ ହିଁ କଥା ହେଇଥାନ୍ତେ ଯେତିକି ଆମେ ମେସେଞ୍ଜରରେ କଥା ହେଉଛେ।
ଦେଖନ୍ତୁ,
ହଉ,
ନମ୍ବରଟା ଏଇଥିପାଇଁ ମୁଁ ସେୟାର କରିପାରେନି, କାହିଁ କହିଲେ ଆପଣଙ୍କ ଟାଇମ୍ ଆଉ ମୋ ଟାଇମ୍ ମ୍ୟାଚ୍ କରିବନି। ଆପଣମାନେ ଦିନରେ ଫ୍ରି ରହୁଛନ୍ତି, ଦିନ ବେଳେ ଆପଣ ଫୋନ୍ ଲଗେଇବେ, ମୁଁ ଶୋଇଥିବି, ମୋ ନିଦ ଭାଙ୍ଗିଯିବ।
ଆଜ୍ଞା
ଆଉ ବାରମ୍ବାର ନିଦ ଭାଙ୍ଗିଲେ ନାଇଁ, ଭଲସେ କଥା ହେଇପାରିବିନି, ଆପଣଙ୍କୁ ଭଲ ଲାଗୁନଥିବ, କାରଣ ନିଦ ବାଉଳାରେ କଥାଟା କ'ଣ ମଜା ଲାଗିବ?
ତାପରେ ଗାଳି ଦେବେ ଆପଣମାନେ କି ଗୋଟେ ବଡ଼ ଷ୍ଟାର ହେଇଗଲା, ଆମ ଫୋନ୍ ଉଠଉନି।
ତ ସେଇଥିପାଇଁ ନମ୍ବରରେ କିଛି ଆବଶ୍ୟକତା ନାହିଁ।
ଆଜ୍ଞା
ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ହୃଦୟରେ ଅଛନ୍ତି।
ଆଜ୍ଞା ଆଜ୍ଞା
ନମ୍ବରଟୁ କ'ଣ ହୃଦୟଟା ଛୋଟ କି?
Thank you, thank you phone କରିଥିଲେ।
ଆଜ୍ଞା ଆଜ୍ଞା।
ଆଉ ଜଣେ ବି କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ଭଦ୍ରକରୁ ଯୋଡ଼ି ହେଇଛନ୍ତି ସରୋଜ ଭାଇ ଅଛନ୍ତି। ନମସ୍କାର ଆଜ୍ଞା,
ହଁ, ନମସ୍କାର ଆଜ୍ଞା।
ଆଜ୍ଞା,
Good morning everyone.
Good morning.
good Morning. ପଚାରନ୍ତୁ, କ'ଣ ପଚାରିବେ?
କ'ଣ ପଚାରିବେ?
ମୋ ଦୀପ ଭାଇଙ୍କର ଯାତ୍ରା ତ ଯୋଉ ଆମର ସାଇଲେଣ୍ଟ କିଲର ଏଇଥର ହେଇଥିଲା ଦେଖିଥିଲି, ସେଇଟାରେ ଯୋଉ ସେ ଆପଣଙ୍କର ଗୋଟେ କବିତା ବହି ଲେଖିଥିଲେ ଜହ୍ନରାତି।
ଆଜ୍ଞା
ଆଚ୍ଛା,
ହଁ, ତାପରେ ସେ ଯୋଉ ଡାଇଲଗ କରିଥିଲେ, ଯୋଉ ଆମର ସ୍ମରଣିକା ମ୍ୟାଡାମ ସହିତ ଯୋଉ ଡାଇଲଗ ଗୋଟେ କରିଥିଲେ ଜହ୍ନରାତିର ବିଶେଷତା ବୁଝେଇଥିଲେ
ହୁଁ,
ଯେତେବେଳେ କିଡନାପ କରିନେଇଥିଲେ ଯୋଉ।
ହଁ, କୁହନ୍ତୁ।
କୁହନ୍ତୁ।
ଆଜ୍ଞା,
ଆଉ ଗୋଟେ ପ୍ରଶ୍ନ ଦି ଭାଇ ସହିତ ପ୍ରଶ୍ନ ଥିଲା, ଯେତେବେଳେ ଆପଣ ଫାଷ୍ଟ ନୂଆ ଯାତ୍ରା ନୂଆକୁ ଆସିଥିଲେ, ବହୁତ ମାନେ ପୁରୁଣା ଯୋଉ ବ୍ୟାନର ଆର୍ଟିଷ୍ଟ ମାନେ ଟିକେ ନୂଆ ପିଲାକୁ ଗ୍ରହଣ କରିପାରନ୍ତିନି, ଆପଣଙ୍କର ସେଇ ଟାଇମରେ ଷ୍ଟ୍ରଗଲ ଲାଇଫଟା କଣ ଥିଲା?
ଷ୍ଟ୍ରଗଲ୍ ଥିଲା। ଦେଖନ୍ତୁ, ମୁଁ ଯେହେତୁ ମୂର୍ଖ ନଥିଲି, ପାଠଶାଠ ପଢ଼ିଥିଲି, ଆସିଥିଲି ଯାତ୍ରାକୁ। ତାପରେ ମୁଁ ଅଭାବରେ ପଡ଼ିକି ଆସିନଥିଲି। ଈଶ୍ୱରଙ୍କ ଆଶୀର୍ବାଦରୁ ମୋ ଘରେ ଖାଇବା ପିଇବା ରହିବାକୁ ସେମିତି କିଛି ଅଭାବ ଏପର୍ଯ୍ୟନ୍ତ ପଡ଼ିନି। ମୁଁ ଖୁସିରେ ଯାତ୍ରାକୁ ଆସିଥିଲି। ତ ଯେହେତୁ ଏଇଟା ମୋର ବେସିକ୍ ନିଡ଼୍ ନଥିଲା, ମୁଁ ଖୁସିରେ ଅଭିନୟ କରିବା ଚକ୍କରରେ ଆସିଥିଲି। ତେଣୁକରି ସେମାନେ ମୋତେ, ଯେଉଁମାନେ ବି ମୋତେ ଟର୍ଚର କରୁଥିଲେ, ଡାଇରେକ୍ଟ କିଛି କରିପାରୁନଥିଲେ, ଇନଡାଇରେକ୍ଟ କରୁଥିଲେ। ଅବଶ୍ୟ ଭାତରେ ମାରିଲେ ସେତେ କଷ୍ଟ ହେଇନଥାନ୍ତା, ଯେଉଁଟା ହାତରେ ମାରିଲେ କଷ୍ଟ ହୁଏ।
ହାତରେ ମାରିଲେ କତୁ
ତ ତେଣୁକରି ସେମିତିଆ ଗୋଟେ ଚାଲିଥିଲା, ପିଠ ପିଛେ ଯାହା ବି ହେଉଥିଲା ପିଠ ପିଛେ ହେଉଥିଲା।
କିଛି ଷ୍ଟ୍ରଗଲ୍ ନାହିଁ ୟାର, ପ୍ରତି ରାତିରେ ବି ଷ୍ଟ୍ରଗଲ୍ ରୁହେ। ପ୍ରତି ରାତିରେ ଆମେ ଗୋଟେ ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ମଞ୍ଚ ଉପରକୁ ଉଠିବାକୁ ପଡ଼େ।
ଏକ୍ଜାକ୍ଟଲି,
ବେଳେବେଳେ ଯେମିତି ମୋତେ ଆଜି ଥଣ୍ଡା ଧରିଦେଇଛି, ବେଳେବେଳେ ଏମିତି ଦେହ ବି ଖରାପ ହୁଏ।
ନିଶ୍ଚିନ୍ତ।
ଭଏସ ପଡ଼ିଯାଇଥିବ
ଏବେ ହୋଲି ଦିନ, ସ୍ପେଶାଲି ହୋଲି ଦିନ, ଦିନ ସାରା ଖରାରେ ବୁଲିଲି, ପୁରା ବଡ଼ିରୁ ୱାଟର ଲେବୁଲ୍ କମିଗଲା, ଆଉ ଖିଆପିଆ ଜମା ଠିକ୍ରେ ହେଇନି।
ହଁ,
ଆଉ ରାତିରେ 250 କିଲୋମିଟର ଆସିକି ମୁଁ ପହଞ୍ଚିକି ଯାତ୍ରା କଲି। ମାନେ ମୋତେ ମୁଁ ଯେତେବେଳେ ଚାଲିକି ଯାଉଛି ଷ୍ଟେଜ୍କୁ, ମୋତେ ଲାଗୁଛି ମୋ ପାଦ ଯେମିତି ଟଳମଳ ହେଉଛି, ମୁଁ ବେହୋସ ହେଇକି ପଡ଼ିଯିବି କି, ମୋତେ ଏମିତି ଫିଲ୍ ହେଉଥିଲା, ମାନେ ଗଡ୍ ପ୍ରମିସ୍। ମୁଁ ତାପରେ ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ପିଇକି ମୋତେ ଲାଗିଲା କି ନାଇଁ, ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି, ଦେନ୍ ଯାତ୍ରା କଲି। ଏମିତି ବହୁତ ଥର ହୁଏ। କେବେ କେବେ ମୋର ରଙ୍ଗମହଲ ଥିବା ଟାଇମ୍ରେ ମୋତେ 102 103 ଟେମ୍ପରେଚର ବି ଥିବା ସମୟରେ ମୁଁ ଯାତ୍ରା କରିଛି। ସେମିତି କିଛି ନାହିଁ, କେବଳ ଗୋଟିଏ କଥା ହେଉଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ।
ସବୁ ଦର୍ଶକ ମାନଙ୍କ ପାଇଁ।
ଯଦି ଦର୍ଶକଙ୍କୁ ଆମେ ଯଦି ଭଗବାନ ବୋଲି ଭାବୁଛେ, ତାହେଲେ ବୋଲବମ୍ ଆମେ ଭଗବାନଙ୍କ ପାଇଁ ଯେଉଁ ଯାଉ, କେତେ 60 70 କିଲୋମିଟର, 100 କିଲୋମିଟର ଆମେ ଚାଲୁଛେ, କଷ୍ଟ କରିପାରୁଛେ ଭଗବାନଙ୍କ ପାଇଁ। ତ ଦର୍ଶକ ଆମ ଭଗବାନ, ତାଙ୍କ ପାଇଁ ଆମେ କଷ୍ଟ କରିପାରିବେନି କେମିତି? ସବୁ କଷ୍ଟ କରିବାକୁ
ବିଲକୁଲ।
କିନ୍ତୁ ତଥାପି
ରାଜି ଅଛି।
ଆଚ୍ଛା, ଏଇ ଯୋଉ ଭିଡ଼ିଓ ଆମ ପାଖରେ କିଛି ଅଛି, ଭିଡ଼ିଓରେ ଯୋଉଥିରେ କି ରିଲ୍ ଗୁଡ଼ାକ ବହୁତ ବନେଇଛନ୍ତି, ସେ ରିଲ୍ ବନେଇବା ପାଇଁ ଟାଇମ୍ କୋଉଠୁ ପା?
ରିଲ୍ ବନେଇବା ପାଇଁ ଆକ୍ଚୁଆଲି ଟାଇମ୍, ଶୁଣନ୍ତୁ, ସୁଯୋଗ ଇଚ୍ଛା ଥିଲେ ସୁଯୋଗ ବାରମ୍ବାର ଆସିବ।
ହଁ,
ଏମିତି ଯେତେବେଳେ ଫ୍ରି ଥାଉ, ମେ ବି ଆଜି ମୋର ନାଟକ ଅଫ୍ ଅଛି, ଡେ ଟାଇମ୍ରେ ଟିକେ ଚାଲ ଆଜି ଗୋଟେ ରିଲ୍ସ କରିଦେବା କି।
ନାଇଁ, ସେଇ ସିରିଏଲରେ ଥିଲା ତ ସେସବୁ ଚାଲିଥିବ ନା, ସେସବୁ ତ।
ହଁ, ସବୁ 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 ଚାଲିଥିଲା, ଏବେ ବି ଚାଲିଛି, ସେସବୁ ବନ୍ଦ ନାହିଁ। ଖାଲି ଗୋଟେ ଜିନିଷ ହେଉଛି ସମୟ କମ୍ ମିଳୁଛି ବୋଲି ଟିକେ ବେଶୀ ଅପଡେଟ୍ ହେଇପାରୁନୁ, ନହେଲେ ସବୁ ଚାଲିଛି।
ଏବେ ଇନଷ୍ଟାରେ ଦେଖୁଛୁ ବେଶୀ ସୋଲୋ ରିଲ୍ କରୁଛନ୍ତି, କାଇଁ ଆଉ ପାର୍ଟନର ମିଳୁନାହାନ୍ତି ନା କଣ?
ନାଇଁ, ପାର୍ଟନର ମିଳୁଛନ୍ତି। ପ୍ରୋବ୍ଲେମ୍ ଏଇଟା ହେଉଛି କି ଯେଉଁମାନେ ଆମର ପାର୍ଟନର ଥାନ୍ତି, ସେ କେଉଁଠି ଥାନ୍ତି, ମୁଁ କେଉଁଠି ଥାଏ, ବହୁତ ଡିଷ୍ଟାନ୍ସ ଆମେ ଥାଉ।
ହଁ,
କାରଣ ଆମେ ଯେଉଁଠିକି ଯାଉଛୁ, ଗୋଟେ ଜାଗାରେ ତ ଆମେ 25ଟା ରୁମ୍ ନେଇକି ଏକାଠି ରହିପାରିବାନି।
ଯାତ୍ରାରେ ଯୋଡ଼ିଙ୍କ ନାଁକୁ ବହୁତ ର୍ୟୁମର କରାଯାଏ। ଆଣ୍ଡ ଯୋଉ କଥା ଦୀପ ଆପଣ ବି ଗଲା ପରେ ବି ର୍ୟୁମର ଆରମ୍ଭ ହେଇଯାଇଥିଲା, ଦୀପ କରି ୟା ସହିତ ଅଛି, ତା ସହିତ ଅଛି, ଏଇ ସବୁ ଚକ୍କର ବି ଚାଲିଲା, ତାକୁ କେମିତି ହଜମ କରିଥିଲେ?
ବା ସେଟା ହବାର ଗୋଟେ ଫାଇଦା ହୁଏ ଯୋଡ଼ିମାନଙ୍କୁ କି ସେମାନେ ପାର୍ଟି ଚେଞ୍ଜ କରିପାରନ୍ତି, ସେଇଟା ସେମାନେ ଚାହାନ୍ତି ବି କି ରୁମରଟା ହଉ ବୋଲି।
ମୋ କ୍ଷେତ୍ରରେ ସେମିତି କିଛି ମୋର ଥଟ୍ ନାହିଁ। ମୁଁ ଚାହେଁ ମୋ ନିଜ ସିଂହରେ ଭୂଇଁ ତାଡ଼ିବି, କାହା ଉପରେ ଡିପେଣ୍ଡେଣ୍ଟ ହେବିନି। ମୋର ବ୍ୟାକ୍ ସପୋର୍ଟ କେହି ଯାତ୍ରାରେ ନାହାନ୍ତି। ମୁଁ ଯାହା ବି ଆସିଛି କେବଳ ମୋ ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ କର୍ମଫଳ ଆଉ ମୋର ଚେଷ୍ଟା। ତ ତେଣୁକରି ସେମିତି କିଛି ନାହିଁ। ଆଉ ଯେଉଁଟା ଆପଣ କହିଲେ ଯେ କାହା ନାଁ ସହିତ କାହା ନାଁ, ଏମିତି କିଏ କହନ୍ତି, ସେଥିରେ କିଛି ନାହିଁ ସେ, ବଟ୍ ପରେ ଜଣାପଡ଼ିଯାଏ କି ହଁ ସେଇଟା କିଛି ତ ନାହିଁ, ଦେନ୍ ସେଇଟା ଏତେ ଆଗକୁ
କାନରେ ପଡ଼େ?
ମଜା ଲାଗେ ଶୁଣିବାକୁ?
ଯାଏ ନା କଥାଟା।
ଭଲ ଲାଗେ ନା ମଜା ଲାଗେ, କେମିତି ଲାଗେ ଶୁଣିବାକୁ?
ଯେଉଁଠି ଡେଲି ରାତିରେ ନେଗେଟିଭ୍ କ୍ୟାରେକ୍ଟର କଲେ ଏତେ ମା ଭଉଣୀର କଥା ଶୁଣିବାକୁ ପଡୁଛି, ପଜିଟିଭ୍ କଲେ ଏତେ ଭଲ ପାଇବା ମିଳୁଛି, ଫ୍ଲାଇଂ କିସ୍ ମିଳିଯାଉଛି, ତ ସେଇଟା ଆଉ କିଛି ନାହିଁ, ଏପଟେ ପଶୁଛି ଏପଟେ ବାହାରୁଛି।
କିଛି ନାହିଁ, ବାହାରି ଯାଉଛି। ବଟ୍ ଆକ୍ଚୁଆଲି
ନେଗେଟିଭ ଇଚ୍ଛା ଥିଲା?
ନାଇଁ, ସେମିତି କିଛି ନାହିଁ। ମୁଁ ଅଭିନୟ କରିବାକୁ ଆସିଥିଲି ଯେତେବେଳେ, ମୁଁ ଜାଣିନଥିଲି ମୁଁ କ'ଣ କରିବି। ସତ୍ୟବାବୁ ମୋର ଗଡ୍ ଫାଦର, ଯିଏ ମୋତେ ଯାତ୍ରାରେ ଫାଷ୍ଟ ଏଣ୍ଟ୍ରି କରିବାକୁ ସୁଯୋଗ ଦେଇଛନ୍ତି। ଆଉ ଦ୍ୱିତୀୟ କଥା କହିବି, ବ୍ୟାକ୍ ସପୋର୍ଟ ଥିଲା ସାଇ ସିଦ୍ଧାର୍ଥ ସାର୍, ଯିଏକି ଜଣେ ବହୁତ ଭଲ ଯାତ୍ରା ସମାଲୋଚକ।
ସବୁବେଳେ ଯାତ୍ରା ଉପରେ ଲେଖାଲେଖି କରନ୍ତି। ଆଉ ଗୋଟେ ନାଟକ ବି ସେ ରଙ୍ଗମହଲକୁ ଦେଇଥିଲେ, ଲୁହ ଦେଇଗଲା ନୂଆ କାହାଣୀ, ବହୁତ ବେଷ୍ଟ ନାଟକ ଥିଲା। ଆଉ ସେଇ ନାଟକ ମୋତେ ପ୍ରଥମ ଦେଇଥିଲେ।
ବମ୍ବେରୁ ଥାଇ ସେ କାହାଣୀ ଦେଇଥିଲେ ନା?
ଆଉ ସେଇ ନାଟକରେ ଫାର୍ଷ୍ଟ ଟାଇମ୍ ମୁଁ ମୋର ଫାର୍ଷ୍ଟ ନାଟକ ସେଇଟା, ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍କୁ ଗଲି ସେଇ ନାଟକରେ ମୁଁ ପ୍ରଥମ ତାଳି ପାଇଥିଲି। ଆଉ ସେ ଗୋଟେ ଏମିତି ସଂଳାପ ସେ ଲେଖିଥିଲେ, ପ୍ରତ୍ୟେକ ସଂଳାପରେ ସମସ୍ତେ ତାଳି ପାଉଥିଲେ। ମାନେ ଏମିତି ନାହିଁ ଯେ କିଏ ଗୋଟେ କଳାକାର ସେ ତାଳି ପାଇନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଳି ହିଁ ତାଳି।
ତ ନେଗେଟିଭ କରିବାଟା ସହଜ ଥିଲା ଆପଣଙ୍କ ପାଇଁ?
ସହଜ କିଛି ବି ନାହିଁ।
ଟିକେ ସିରିଏଲରେ ତ ହଁ,
ସିରିଏଲରେ ମୁଁ ତ ପଜିଟିଭ କରୁଥିଲି, ନେଗେଟିଭ ଗୋଟେ କ୍ୟାରେକ୍ଟର କରିଥିଲି, ତ ପଜିଟିଭ
କିନ୍ତୁ ଯାତ୍ରା ମଞ୍ଚ ଉପରେ ନେଗେଟିଭ ମାନେ ଲୋକଙ୍କ ଆଖି ହିରୋ ଆଉ ନେଗେଟିଭ ଉପରେ ଥାଏ, ଆଉ ବେଶୀ ଥାଏ ନେଗେଟିଭ ଉପରେ।
ଉପରେ ହିଁ ଥାଏ, ନେଗେଟିଭ ଉପରେ। ଆକ୍ଚୁଆଲି ମୋତେ ଏବେ ବି ଲୋକ କହନ୍ତି, ଏ ବର୍ଷ ମୋର ନେଗେଟିଭ ପଡ଼ିନି, ଦୁର୍ଭାଗ୍ୟର କଥା। ତ ଲୋକ ଏବେ ବି କହନ୍ତି ଯେ ଦୀପ ଭାଇ ତୁମକୁ ଟିକେ ନେଗେଟିଭରେ ଦେଖିବାକୁ ଚାହୁଁଛୁ, ଆଉ ଟିକେ ନେଗେଟିଭ ଏ ବର୍ଷ କରିବନି? ତ ମୁଁ କହେ କି ଗୋଟେ ବର୍ଷ ଅପେକ୍ଷା କରିଦିଅ, ଏ ବର୍ଷ ତ ହେଇସାରିଲାଣି ସବୁ। ଆଉ ଆକ୍ଚୁଆଲି ମୁଁ କେବେ କେଉଁ ସାର୍ କି ଆମ ମାଲିକଙ୍କ କି କାହାକୁ ଯାଇକି ପର୍ସନାଲି କୁହେନି କି ସାର୍ ମୋତେ ଏମିତିଆ କ୍ୟାରେକ୍ଟର ଦରକାର, ଏମିତି ଲେଖନ୍ତୁ ମୋ ପାଇଁ, ମୋତେ ଏମିତି ଦିଅନ୍ତୁ, କେବେ କହିନି।
ଯାଉ ଆପଣ ସାର୍ ଡାକୁଛନ୍ତି, ବାବୁ ଡାକୁନାହାନ୍ତି?
ବାବୁ ମାଲିକଙ୍କୁ ବାବୁ ଡାକେ, ସାର୍ ମାନେ ଯେଉଁମାନେ ଲେଖନ୍ତି
ରାଇଟର
ଡିରେକ୍ଟର, ରାଇଟର।
ରାଇଟର ଡିରେକ୍ଟର, ତ ତାଙ୍କୁ କେବେ କହିନି। ତ ସେ ମୁଁ ଭାବିକି ସିଏ ମୋତେ ଦେଖିକି ମୋ ଚେହେରା, ମୋ ଆଟିଟ୍ୟୁଡ଼, ମୋ ୱେ ଅଫ୍ ଟକିଂ ଦେଖିକି ଯେଉଁଟା ଫିଲ୍ କରନ୍ତି ସେଇଟା ହିଁ ମୋତେ ଦିଅନ୍ତି। ବଟ୍ ଚାଲିଛି, ପଜିଟିଭରେ ଲୋକ ଗ୍ରହଣ କରୁଛନ୍ତି, ନେଗେଟିଭରେ ବି ଗ୍ରହଣ କରୁଛନ୍ତି।
ଅଫକୋର୍ସ ଏଥର ଟିକେ ପଜିଟିଭ ନେଗେଟିଭ ଉଭୟର ଖେଳ ହଉ। ଡିରେକ୍ଟର ଆଣ୍ଡ ରାଇଟର୍ସ ମାନଙ୍କୁ ଏତିକି ଅନୁରୋଧ ରହିବ ଆମ ତରଫରୁ।
ପଜିଟିଭକୁ ନେଗେଟିଭ କରିବା କେତେ ସମୟ ଲାଗିବ, ସେଇଟା ହିଁ କାହାଣୀର ଟ୍ୱିଷ୍ଟ ନା।
ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁଛନ୍ତି, ନିଜ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ପାରୁଛନ୍ତି ଏବଂ ସମସ୍ତଙ୍କୁ ନେଇ ବର୍ତ୍ତମାନ ଯାତ୍ରା ଜଗତରେ ବହୁ ଆଗକୁ ଯାଉଛନ୍ତି। ଯାତ୍ରାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହେଉଛି, ନୂଆ କଳାକାର, ପୁରୁଣା କଳାକାର, ପାରିଶ୍ରମିକ, ଦି ଅର୍ଥବୋଧକ, ଏସବୁ କଥା ମଧ୍ୟ ରହୁଛି। ଦୀପ, ହ୍ୱାଟ୍ସଆପ୍ରେ ଜଣେ ପଚାରିଛନ୍ତି ଆପଣଙ୍କୁ ପ୍ରଶ୍ନ, ଆର୍ କେ ବରାଳ IGIT Sarang ଢେଙ୍କାନାଳରୁ ପଚାରୁଛନ୍ତି। ଏ ପ୍ରଶ୍ନ ରହିଛି, ଯାତ୍ରାର କମେଡି ସିନ୍ ଗୁଡ଼ିକରେ ଦି ଅର୍ଥବୋଧକ ଶବ୍ଦ ରହିଯାଉଛି, ଯେଉଁଟାକି ପରିବାର ସହିତ ଦେଖିବା ପାଇଁ ଭଲ ଲାଗୁନି। ୟା ପାଇଁ କିଛି ପରିବର୍ତ୍ତନ ଆପଣମାନଙ୍କ ଭଳି ଯୁବ କଳାକାରମାନେ ଆଣିବେ କି?
ନିଶ୍ଚିନ୍ତ ଆପଣମାନଙ୍କୁ ଆମକୁ ନେଇକି ହେଉଛି ନାଟକ, ଯେଉଁଠି ଆପଣମାନଙ୍କୁ ଯେଉଁ ଜିନିଷ ପସନ୍ଦ ଆସିବନି ସେଇଟା କରିବାର କୌଣସି ଅଧିକାର ଆମର ନାହିଁ। ଯଦି ଆମେ କରୁଛୁ ସେଇଟା ଆମର ଲସ୍। ତ ଯଦି ଆପଣମାନେ ସେ ଜିନିଷକୁ ପସନ୍ଦ କରୁନାହାନ୍ତି, ଏ ଖବର ଆମ ପାଖକୁ ବି ଆସିଲାଣି। ଆଉ ବର୍ତ୍ତମାନ ସେମିତି ସଂଳାପ ପ୍ରାୟ ସବୁ ପାଟିରୁ ଉଠିଗଲାଣି, କେଉଁ ନାଟକରେ ଆଉ ସେମିତି ରହୁନି। ଯଦି କେଉଁଠି ଟିକେ ଅଧେ ରହିଛି ତାହେଲେ ମୋତେ ଲାଗୁଛି ଆଗକୁ ସେଇଟା ପୁରା ପରିବର୍ତ୍ତନ ହେଇଯିବ। ଆଉ ବେଳେବେଳେ କ'ଣ ହୁଏ କି ଶୁଣିବାକୁ ମିଳୁଛି, ମୁଁ ତ ଜାଣିନି କାରଣ ମୁଁ ତ ନୂଆ କଳାକାରଟେ, ମୁଁ ଯଦି କହୁଥାଇବି ସେ କଳାକାର ଜମା ଦେହକୁ ନେବେନି। ବେଳେବେଳେ ଶୁଣିବାକୁ ମିଳୁଛି ରାଇଟରମାନେ କହୁଛନ୍ତି ଆମେ ଏଇଟା କହିନଥିଲୁ କି ଆମେ ଏଇଟା ଲେଖିନଥିଲୁ, ସେ ମନରୁ କହୁଛନ୍ତି। ଯଦି ସେମିତି ନିଜ ମନରୁ କହୁଛନ୍ତି ସେଇଟା କିଛି କ୍ଷତି ପାଇଁ ନୁହଁ, ଆପଣମାନଙ୍କୁ ଟିକେ ହସେଇବା ପାଇଁ କହୁଛନ୍ତି। ଆଉ ଯଦି ଆପଣମାନଙ୍କ ହସିବାରେ ସେଇଠି ଟିକେ ବାଧା ସୃଷ୍ଟି ହେଉଛି, ଦେନ୍ ସେମାନେ ବି ସେଇଟା କରିବେନି ବୋଲି ମୋର ଆଶା।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଦେବଗଡ଼ରୁ, ଅଙ୍କୁର ଅଛନ୍ତି।
ଦେବଗଡ଼ରୁ ଅଛନ୍ତି ଆମ ସହିତ ଅଙ୍କୁର। ଅଙ୍କୁର ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା।
କେମିତି ଅଛନ୍ତି ଆପଣ?
ସମସ୍ତେ ବହୁତ ବଢିଆ ଅଛି।
ହଁ, ମାନେ ଯେମିତି ଟିଭିରେ ଦେଖୁଛନ୍ତି କଲରଫୁଲ। ପଚାରନ୍ତୁ।
ବହୁତ ଦିନ ହେଲାଣି ଆପଣଙ୍କ ସହ ଦେଖା ହେଇନି। ଆପଣ ଆସିଥିଲେ ଲାଷ୍ଟ ଟାଇମ ଦେବଗଡ଼, ଦେଖା ହେଇଥିଲା। ମୋ ପାଖରେ ବର୍ତ୍ତମାନ ନଟ କାକା ମଧ୍ୟ ଅଛନ୍ତି, ଜାଣିଥିବେ ତ ତାଙ୍କୁ।
ଓକେ, କୋଉ କ୍ୟାମ୍ପରେ ଦେଖା ହେଇଥିଲା ଦୀପଙ୍କ ସହିତ?
ସିଏ ତ କହିପାରିବିନି, ସେ ଆସିଥିଲେ ଆମରି ପାଖକୁ। ସେ ମୋ ସାର୍ଙ୍କର ସାଙ୍ଗ ଲାଗିବେ, ଯିଏ କହୁଛି ମୁଁ ନଟ କାକା, ତାଙ୍କରି ସାଙ୍ଗ ଲାଗିବେ।
ଆଚ୍ଛା,
ତାଙ୍କ ଥ୍ରୋରୁ ହିଁ ମୁଁ ଚିହ୍ନା ପରିଚୟ ହେଇଥିଲି।
ଓକେ। ତ କେମିତି ଲାଗେ ଯେତେବେଳେ ମଞ୍ଚ ଉପରେ ଆକ୍ଟିଂ ଏଇଠି ତ ସାଧା ସିଧା ଲାଗୁଛନ୍ତି, ସେଠି କେମିତି ଲାଗନ୍ତି?
ତାଙ୍କ ମଞ୍ଚର ନାଟକରେ ଆମେ ଏମିତି ପାଗଳ ହେଇଯାଇଥିଲୁ କି କାକା ଆଉ ମୁଁ ଦି ଜଣ ମିଶିକି ଯୋଉଠି ବି ମଞ୍ଚସ୍ଥ ହୁଏ ନାଟକ ଆମେ ସେଇଠିକି ପଳଉ। ଘରଠୁ 15 କିଲୋମିଟର ହୁଏ, 20 କିଲୋମିଟର, ଯେତେ ବି ଡିଷ୍ଟାନ୍ସ ଆମେ ପଳଉ।
ଯା ହଉ, ସେଇଟା ଭଲ ପାଇବା ଆଉ କଣ।
ଏଇଟା ସତ କଥା। ଅଙ୍କୁର ଗୋଟେ ବହୁତ ବଢ଼ିଆ ପିଲା, ଆଉ ତାଙ୍କ ସାର୍ ଯିଏ କହିଲେ ସେ ନଟ ଭାଇ। ତ ଏଇ ଦୁଇ ଜଣ ଆଉ ୟାଙ୍କ ଆଉ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ଏମାନେ ଏମିତି ମାନେ ଗୋଟେ ମୋତେ ଭଲ ପାଉଥିଲେ, ଏବେ ବି ପାଉଛନ୍ତି। ଏ ବର୍ଷ ତ ମୁଁ ଯାଇନି ତାଙ୍କ ଡିଷ୍ଟ୍ରିକ୍ଟକୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ଆମ ପାର୍ଟି ଯାଇନି। ଦେବଗଡ଼ ଡିଷ୍ଟ୍ରିକ୍ଟ ମୁଁ ଯେବେ ବି ଯାଏ, ଦେବଗଡ଼ର 50 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ବି ପାର୍ଟି ପଡ଼ିଲା, ସେ ତ ବହୁତ ଛୋଟ ଏରିଆଟା, ଦେବଗଡ଼ ଗୋଟେ ଛୋଟ ଜିଲ୍ଲା, ତ ଯେଉଁଠି ବି ପାର୍ଟି ପଡ଼େ ସମସ୍ତେ ପ୍ରତ୍ୟେକ ଦିନ ରାତିରେ ଯାଇକି ପହଞ୍ଚିଯାଆନ୍ତି ସବୁଦିନ।
କ୍ୟା ବାତ ହେ, thank you.
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଇଭଳିଆ ଭଲ ପାଇବା ଥାଉ। ପପୁ ଅଛନ୍ତି, ନମସ୍କାର।
ପପୁ ବାରିପଦାରୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
ହଁ ହ୍ୟାଲୋ ପପୁ ବାବୁ
ଆଜ୍ଞା ସାର୍, ନମସ୍କାର।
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 ଭାଇ, ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ପଚାରିବେ?
ସିଏ ତ ଆମ ମୟୂରଭଞ୍ଜ ପିଲା ନା।
ଟିକେ ମୟୂରଭଞ୍ଜିଆ କ'ଣ ଏଠି କ'ଣ ମଟନ ମୁଢ଼ି ଦେବେ ନା କ'ଣ ଯେ?
ଦେଶୀ ମଟନ। ଆରେ ସିଏ ଆମ ଘର ଆସିଥିଲେ ଦୀପସାଇ।
ପପୁ ଭାଇ ଖାଲି ମୁଁ ନୁହଁ, ମୁଁ ତ ମୟୂରଭଞ୍ଜ ପିଲାଟେ, ମୋ ପପୁ ଭାଇର ନିଜ ଘର ପାଖ ପିଲା।
ହଁ।
କିନ୍ତୁ ଯଦି କହିବି ଯାତ୍ରା ପାଇଁ ପପୁ ଭାଇ ଜଣେ, ଯେମିତି ଆପଣ ମାଇକେଲ ଭାଇଙ୍କୁ କହିଲେ, ଇଏ ଆଉ ଜଣେ ସେମିତିଆ
ଆଚ୍ଛା,
ହଁ,
ଭାରି ଭଲ ପାଆନ୍ତି ଯାତ୍ରାକୁ। ପ୍ରତ୍ୟେକ କଳାକାର ଯଦି ତାଙ୍କ ଏରିଆରେ ପାର୍ଟି ପଡ଼ିଲା, ପ୍ରତ୍ୟେକ କଳାକାରଙ୍କୁ ସେ ତାଙ୍କ ଘରକୁ ନିଅନ୍ତି। ସେ ମଟନ ମୁଢ଼ି ହଉ କି ପିଠା ହଉ କି ମିଠା ହଉ, ସବୁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ ହୁଏ। ଆଉ ସ୍ପେଶିଆଲି ଗୋଟେ କଥା କହିବି, ଆପଣମାନେ ଜାଣିଛନ୍ତି ଯାତ୍ରା ହେଉଛି ଗୋଟେ ତମ୍ବୁ ତଳେ ଯାତ୍ରା ହୁଏ, ଗୋଟେ ଟେଣ୍ଟ। ଆଉ ଟେଣ୍ଟର ମୂଳଦୁଆ ହେଉଛି ବାଉଁଶ ପାଲ। ତ ବାଉଁଶ ନହେଲେ କେବେ ଯାତ୍ରା ହେଇପାରିବନି। ବହୁତ ଟ୍ରାଏ ବି କରାହେଇଛି, ସକ୍ସେସ୍ ହେଇନି। ତ ବାଉଁଶ ଯେଉଁ ଆସେ ଯାତ୍ରାକୁ, ଆପଣମାନେ ଜାଣିଥିବେ ହଜାର ହଜାର ବାଉଁଶ ଲାଗେ। ଏଇ ପପୁ ଭାଇ ହେଉଛନ୍ତି ମାଧ୍ୟମ। ଆମ ମୟୂରଭଞ୍ଜରୁ ସେ ବାଉଁଶ ସବୁ ଆସେ ଆଉ ଏଇ ପପୁ ଭାଇ ଆଣିକି ପହଞ୍ଚାନ୍ତି।
ଆଚ୍ଛା,
ତ ପପୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ଏମିତି ଯାତ୍ରାକୁ ବାଉଁଶ ଦେଉଥାନ୍ତୁ ଆଉ ତା ତଳେ ଆମେ ପୁରା ମନ ଭରିକି ଏଣ୍ଟରଟେନମେଣ୍ଟ କରାଉ ଆମ ଦର୍ଶକମାନଙ୍କୁ।
ଓକେ, thank you.
ମାନେ ତମ୍ବୁ ଟେକିକି ଧରିଥାନ୍ତୁ।
ରାଇଟ୍, ତମ୍ବୁକୁ ଟେକିକି ଧରିଥାନ୍ତୁ।
ଦରବାରରେ ଆରମ୍ଭ ହେଲା ଯାତ୍ରା, ରଙ୍ଗମହଲରୁ ଆରମ୍ଭ ହେଲା ଆପଣଙ୍କର।
ରଙ୍ଗମହଲ,
ରଙ୍ଗମହଲ ପରେ ତାରିଣୀ ଯାଇଥିଲେ
ତାରିଣୀ ଗୋଟେ ବର୍ଷ।
କେତେ ବର୍ଷ ପରେ?
କାହିଁକି?
ଆକ୍ଚୁଆଲି ରଙ୍ଗମହଲରେ ମୁଁ ବହୁତ ଭଲରେ ଥିଲି, କିଛି ଅସୁବିଧା ନାହିଁ। ମୁଁ ମଞ୍ଚ ଉପରେ ଦର୍ଶକ ଯାହା ଦେଖୁଥିଲେ ସେଇଟା ମୋ ପାଇଁ ବହୁତ ଭଲ ଥିଲା। ବଟ୍ ବ୍ୟାକ୍ ଷ୍ଟେଜ୍ରେ ଯଦି କହିବି, ମୁଁ ଟିକେ ମାନସିକ ଅଶାନ୍ତି ରହିଲି। କିଛି କଳାକାରଙ୍କ ପାଇଁ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଲା, ଯେଉଁଟା ମୁଁ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ କିଛି ଚକ୍ରାନ୍ତ ଚାଲୁଥିଲା କି କ'ଣ ହେଉଥିଲା ମୁଁ ଜାଣିନି, ବଟ୍ ଟିକେ ମୋତେ ସେମିତି ଟିକେ ମନ ଦୁଃଖ ହେଲା।
ତା ଭିତରେ ବି ପଲିଟିକ୍ସ ଚାଲେ।
ହଁ, ଚାଲେ। ତ ସତ୍ୟବାବୁ ନା ବାହାରି ଯାଆନ୍ତୁ ବୋଲି ନୁହଁ, ମାନେ ମନେକର ଯେଉଁ ମୁଁ ଗୋଟେ ଡାଇଲଗ୍ଟା କହିଲି, ସେଥିରେ ତାଳି ଆସିଲା, ସେ ଜିନିଷଟା ସେ କହିବେ ଏଇଟା ଭଲ ଲାଗୁନି, ଏଇଟା କାଟିଦେ, ଏଇଟା ଲାଗୁନି ନାଟକରେ।
ମାନେ ଆପଣ କେମିତି ବାହାରି ଯାଆନ୍ତୁ ବୋଲି ସେୟା ଚାହୁଁଥିଲେ ନା ଆପଣ ଆକ୍ଟିଂ?
ଯଦି ଲାଗୁନି ତାହେଲେ ସେଇଟା ଲୋକଙ୍କୁ ଭଲ ଲାଗିଲା କେମିତି, ଲୋକ ତାଳି ମାରିଲେ କେମିତି? ଯେଉଁଟା ଅଡ଼ିଏନ୍ସକୁ ଭଲ ଲାଗିଲା ସେଇଟା ତ ଶ୍ରେଷ୍ଠ। ତ ମୋର କହିବା କଥା, ଯେଉଁଟା ଭଲ ସେଇଟା ତାଙ୍କୁ ଯଦି ଭଲ ଲାଗୁଛି ତାହେଲେ ତାଙ୍କ ସହିତ ବୋଧେ ମୁଁ ରହିବାଟା ଠିକ୍ ହେବନି।
ନୂଆ କଳାକାରଙ୍କୁ ଏଇଭଳି ଷ୍ଟେଜ ଉପରେ,
ଆଉ ମୁଁ ସତ୍ୟବାବୁଙ୍କୁ ଏତିକି କହିବି କି ସତ୍ୟବାବୁ ମୋତେ କେବେ ବି କହିନାହାନ୍ତି ଯେ ଦୀପ ତୁ ମୋ ପାର୍ଟି ଛାଡ଼ିଦେ ବୋଲି। ସେ ମୋତେ କହିଥିଲେ ବି ଯେ ତୁ ରହିଯା, ତୋର କ୍ୟାରିୟର ଏଠି ହେଇପାରିବ। ବଟ୍ ମୁଁ ହିଁ ମୋ ଆଡ଼ୁ ଟିକେ ଭାବିଲି ନାହିଁ। ସେ ତାପରେ ଆଉ ଗୋଟେ କଥା ହେଉଛି change the rule of nature. ତ ତେଣୁକରି ପରିବର୍ତ୍ତନ ବି ଦରକାର। ନୂଆ ନୂଆ ଜାଗାକୁ ଗଲେ ନୂଆ ନୂଆ କଳାକାରଙ୍କ ସହିତ ମିଶିବା, ନୂଆ ନୂଆ ଆକ୍ଟିଂ ଶିଖିବା।
କିନ୍ତୁ
କିନ୍ତୁ ଆପଣମାନଙ୍କ ଉପରେ ସିନିୟର କଳାକାରମାନେ କହୁଛନ୍ତି ଆପଣମାନେ ବହୁତ ଶୀଘ୍ର ଏପଟ ସେପଟ ଲମ୍ଫ ମାରୁଛନ୍ତି, ମାଙ୍କଡ଼ିଆ ଦେଉଛନ୍ତି ଆପଣମାନେ
ସେଇଥିପାଇଁ। ହଁ,
ଆଚ୍ଛା, ଯଦି ସେଇ କଥା ସେମାନେ କହୁଛନ୍ତି, ବର୍ତ୍ତମାନ ସେମାନେ ବି ତ ସେଇ କାମ କରୁଛନ୍ତି। ଆଗରୁ ଏବେ ଆପଣ କେଉଁ କଳାକାରକୁ ଦେଖୁଛନ୍ତି ସେ ଗୋଟେ ଜାଗାରେ 5 ବର୍ଷ 10 ବର୍ଷ ରହିବା? ଆଗରୁ ରହୁଥିଲେ।
ହୁଁ,
ଆମେ ଯେବେ ଯାତ୍ରାକୁ ଏଣ୍ଟ୍ରି କରିଛୁ, ସିଚୁଏସନ୍ ସେଇଆ ହେଉଛି, ସେମାନେ ବି ବର୍ଷ ବର୍ଷ ଚେଞ୍ଜ କରୁଛନ୍ତି, ଆମେ ବି କରୁଛୁ। ଆଉ ଆମେ କରିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ, ମୁଁ ମୋ କେସ୍ କହିବି ଯେ ଆମେ ଗୋଟେ ଜାଗାରେ ସ୍ଥିର ହେଇକି ରହିବା କେମିତି? ସେ ପାର୍ଟି ମୋତେ ଭଲ ଲାଗୁଥିବା ଦରକାର, ମୁଁ ତାଙ୍କୁ ଭଲ ଲାଗୁଥିବା ଦରକାର। ଯଦି ଦୁଇଟା ଭିତରୁ ବିଲକୁଲ, ଯଦି ମୋତେ ସେ ପାର୍ଟିର ଚଳଣି ଭଲ ଲାଗିଲାନି, ସେ ପାରିଶ୍ରମିକ ମୋତେ ଭଲ ଲାଗିଲାନି, ଦେନ୍ ମୁଁ ବାଧ୍ୟ ହେବି ଚେଞ୍ଜ କରିବା ପାଇଁ।
ଉଭୟ, ଏବଂ ନାଟକ ବହୁତ ଭଲ ଥିବା ଦରକାର,
ମୋ ଅଭିନୟ, ମୋ ଚଳଣି ଯଦି ତାଙ୍କୁ ଭଲ ଲାଗିଲାନି, ସେ ବି ମୋତେ ବାଧ୍ୟ ହେବେ ଚେଞ୍ଜ କରିବା ପାଇଁ। ତ ବର୍ତ୍ତମାନ କ'ଣ ହେଉଛି ନା ବହୁତ ଅପସନ୍ସ ହେଇଯାଇଛି।
ଅପସନ୍ସ ଅଛି ବହୁତ। ଆଗରୁ ମେ ବି ଅପସନ୍ସ ନଥିଲା।
ତାପରେ ଆଗରୁ ଗୋଟେ ଫ୍ୟାମିଲିର ସମ୍ପର୍କ ଥିଲା ମାଲିକ ଆଉ କଳାକାର ଭିତରେ, ଏବେ ପୁରା ଫୁଲି ଫୁଲି ବିଜନେସ୍ ହେଇଯାଇଛି
ବିଜନେସ୍, ବେପାର।
ଫୁଲି ପ୍ରଫେସନାଲ।
ବାସ୍।
ଆଚ୍ଛା, ଗୋଟେ ବଡ଼ ଜିନିଷ ଦେଖାଯାଉଛି ବର୍ତ୍ତମାନ କି ପାରିଶ୍ରମିକ ନେଇକି ବହୁତ ଚର୍ଚ୍ଚା।
ଆପଣ ବି ବହୁତ
ଏକ୍ଜାକ୍ଟଲି।
ସିନିୟର କଳାକାରମାନେ ବହୁ ଅଧିକ ପାଉଛନ୍ତି, କିନ୍ତୁ ନୂଆ କଳାକାରମାନଙ୍କୁ ସେଇ ପାରିଶ୍ରମିକ ତ ଦିଆଯାଉନାହିଁ। ସେମାନଙ୍କ କଥା ତ କେହି ବୁଝୁନାହାନ୍ତି।
ନାଇଁ, ସେଇଟା ଠିକ୍ ଅଛି, ଆମ ଅନୁସାରେ ଆମେ ସାଲାରୀ ପାଉଛୁ। ମୁଁ ତ ବହୁତ ଖୁସିରେ ଅଛି ମୋ ସାଲାରୀକୁ ନେଇକି। ମୋ ପରିଶ୍ରମ ଅନୁସାରେ ମୋତେ ପାରିଶ୍ରମିକ ମିଳିଯାଉଛି। ଆଉ ଚର୍ଚ୍ଚା ଯେଉଁ କହିଲେ, ଚର୍ଚ୍ଚାର କାରଣ ହେଉଛି ଯାହା ଏବେ ହେଉଛି ତାହା ଆଗରୁ ବି ହେଉଥିଲା, ଖାଲି ଗୋଟେ ଜିନିଷ ନଥିଲା, ସେଇଟା ହେଉଛି ମିଡ଼ିଆ।
ମିଡ଼ିଆ।
ମିଡ଼ିଆ ଯଦି ନଥାନ୍ତା ସେ ଚର୍ଚ୍ଚାଟା ଆଗକୁ ଆସିପାରିନଥାନ୍ତା, କାରଣ ଆଗରୁ ଆସିପାରୁନଥିଲା, ଏବେ ଆସିଯାଉଛି ମିଡ଼ିଆ ମାଧ୍ୟମରେ।
ଓକେ, ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ morning Guni madam.
ଆଜ୍ଞା। Good morning
ଆଉ ଦୀପକୁ ଶୁଭେଚ୍ଛା, ଶୁଭକାମନା, ଆହୁରି ଆଗକୁ ବଢନ୍ତୁ। ମୁଁ ବହୁତ ନାଚ ପ୍ରିୟ, ଆପଣ ଜାଣନ୍ତି, କେତେକ କାର୍ଯ୍ୟକ୍ରମରେ କହିଛି। କ୍ଲାସ 4-5ରୁ ନାଚ ଦେଖିଛି, ସାଇକେଲ ଚଲେଇକି ଯାଇକିରି 15 କିଲୋମିଟର ପର୍ଯ୍ୟନ୍ତ ଆଜ୍ଞା।
ଆଜ୍ଞା।
ଇଏ ତ ଜାଣିପାରିବେନି, ବହୁତ ଛୁଆ ଦୁଆରେ ଫୁଆରେ ବହୁତ ବଡ ବଡ କଳାକାର ଥିଲେ, ଗଲେଣି। ତ ଦୀପିକି ପ୍ରଶ୍ନ ଏଇଆ ରହିବ, ଜଣେ ଦର୍ଶକ ହିସାବରେ ମୋର ସେଟା ଟିକେ ଜାଣିବାକୁ ବେଳେ ବେଳେ ମନ ହୁଏ, ଜାଣିପାରିନି କୌଣସି ଯାତ୍ରାବାଲାଙ୍କଠୁ, ତାକୁ ଦୀପ କହିଦେବେ ଯେ ଯେମିତି ସିନେମାରେ ଆପଣଙ୍କର ଗୋଟେ କଳାକାରକୁ ଚଏସ୍ କଲା ପରେ ତାକୁ ଷ୍ଟୋରିଟା କୁହାଯାଏ, ଏଇଆ ଷ୍ଟୋରି ହେଲା, ଆଉ ଆପଣ ଅନୁବନ୍ଧିତ ହେବେ କି ନାହିଁ ବା ଏଇ ସିନେମାଟି କରିବେ କି ନାହିଁ। ଯଦି ସେ ପଢନ୍ତି ବା ଜାଣନ୍ତି, ତାଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ତ ସେଇ ସୁଯୋଗଟା ଯାତ୍ରା ଏମିତି ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚି ବହୁତ ଖରାପ ଲାଗୁଛି ବିଷୟ ଦେଖିଲେ। ସେମିତି ବିଷୟ ଆପଣ କରିବେନି, ସେ ସ୍ୱାଧୀନତା ଅଛି ନା ଯେହେତୁ ଆପଣ ଅନୁବନ୍ଧିତ ପଇସା ନେଇଯାଇଛନ୍ତି, ସେ ଯାହା ବିଷୟ ଦେବେ କରିବେ? ସେଇଟା ଟିକେ ଦର୍ଶକଙ୍କୁ କୁହନ୍ତୁ। ବୁଝିଗଲେ ତ କଥାଟା ନା ଆଉ ବୁଝେଇବି?
ଚମତ୍କାର ଚମତ୍କାର ବାଉନ୍ସରଟେ ପକେଇଛନ୍ତି ଆପଣ।
ବଢ଼ିଆ ବଢ଼ିଆ କ୍ୱେଶ୍ଚନଟେ କଲେ। ମୁଁ ବି ଏମିତିଆ କ୍ୱେଶ୍ଚନ କେବେ ଫେସ୍ କରିନଥିଲି, ବହୁତ ଖୁସି ଲାଗିଲା। ଗୋଟେ ବଢ଼ିଆ କଥାଟା ଆପଣଙ୍କୁ କହିବି ଯେ ଆପଣ ଯେଉଁ କହିଲେ ଯେ ବାଧ୍ୟତାମୂଳକ ହୁଏ କି ନାହିଁ ଏଇଟା କରିବା ପାଇଁ, ଦେଖନ୍ତୁ, ଜଣେ ରାଇଟର, ଜଣେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ସେ କେବେ ଚାହାନ୍ତିନି ମୁଁ ଯେଉଁ ଛୁଆଟି ଜନ୍ମ କରିବି ତାକୁ ଖରାପ ଆଡ଼କୁ ନେବି, ମୋ ପିଲାଟି ଖରାପ ହଉ।
କେଉଁ ରାଇଟର ଡିରେକ୍ଟର କେବେ ଚାହାନ୍ତିନି ମୋ ବହିଟା ଖରାପ ହଉ କି ମୁଁ ଯେଉଁ ଚରିତ୍ରଟି ତିଆରି କରିବି ସେ କେବେ ଖରାପ ହଉ। ତ ଆମ ଯାତ୍ରାରେ ଗୁରୁ ଆଉ ଶିଷ୍ୟ ସମ୍ପର୍କରେ ଏମିତି ଅଛି, ଗୁରୁମାନେ ଆମକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ଆମକୁ ସେମାନେ କେବେ ଡରନ୍ତିନି, ଆମେ ତାଙ୍କୁ ଡରୁ। ଯଦି ଆମକୁ ସେମାନେ ଡରୁଥାନ୍ତେ ତାହେଲେ ସେ ଭାବିଥାନ୍ତେ ଯେ ମୋ ନାଟକରେ ଏଇ ଚରିତ୍ର ଦେଲେ କାମ କରିବ ନା ନାହିଁ। ଆମେ ତାଙ୍କୁ ଡରୁ, କାରଣ ଆମ ଭାଗ୍ୟ ତାଙ୍କ ହାତରେ, ତାଙ୍କ କଲମରେ ଆମ ଚରିତ୍ର, ଆମ ଦରମା, ଆମ ଚଳିବା, ଆମେ ଆପଣଙ୍କ ପାଖରେ ପହଞ୍ଚିବା। ତ ତେଣୁକରି ସେ ଜିନିଷଟା ଜମାରୁ ସେମିତି କିଛି ନଥାଏ। ସେ ଭଲ ନାଟକଟା ଆଣନ୍ତି ସବୁବେଳେ, ପ୍ରାୟ ସବୁ ନାଟକରେ ଯାହାକୁ ଯେଉଁ ଜିନିଷଟା ଭଲ ଲାଗିବ ସେଇ ଚରିତ୍ର ଦିଅନ୍ତି। ଏଇଆ ହୁଏ, କାହା ପ୍ରତି କେତେବେଳେ କାମ ଟିକେ କମିଯାଏ, କାହାର ବଢ଼ିଯାଏ, କାରଣ ସବୁ ବହିରେ ସମସ୍ତଙ୍କର ସମାନ କାମ ରହିବନି। ଆଉ ସେମିତି କିଛି ଫୋର୍ସ ନାହିଁ କି ଆମେ ବାଧ୍ୟତାମୂଳକ ପଇସା ନେଇଛେ ମାନେ ସେ ଚରିତ୍ରଟି କରିବାକୁ ବାଧ୍ୟ। ମନେକର ଯେଉଁ ସେ ଚରିତ୍ରଟି ଆମର ହେଉଛି, କାରଣ ଆମର ଯେତେବେଳେ ରିହର୍ସାଲ୍ ହୁଏ ବହୁତ ଜ୍ଞାନୀ ଗୁଣୀ ଲୋକ ସେଠି ବସିକି ଦେଖନ୍ତି, ମାଲିକ ଦେଖନ୍ତି, ମ୍ୟାନେଜର ଦେଖନ୍ତି, କିଛି ସାହି ପଡ଼ିଶା, କିଛି ଜ୍ଞାନୀ ଗୁଣୀ ଲୋକ ସବୁ ଦେଖନ୍ତି। ଯେଉଁଟା ଭଲ ନ ଲାଗେ ତାକୁ ଚେଞ୍ଜ ବି କରାହୁଏ। ତ ସେମିତି କିଛି ନାହିଁ, ଆମକୁ କିଛି ପ୍ରେସର କରାହୁଏନି, ଯେଉଁଟା ଠିକ୍ ସେଇଟା ହିଁ ହୁଏ, ସେମିତି କିଛି ବି ବ୍ୟାଡ୍ ଇମ୍ପାକ୍ଟ ପକାଏନି।
ଏବଂ ଅନୁବନ୍ଧିତ ହେଇଛନ୍ତି ମାନେ ଚରିତ୍ର ଦିଆଯାଇଛି ଆଉ ଚରିତ୍ରକୁ ଲେଖାଯାଏ ମଧ୍ୟ ସେ ସେଇ ଅନୁସାରେ।
ସେଇ ଅନୁସାରେ।
ଯଦି କେପି ଯିବ ତାହେଲେ କେପି ପାଇଁ କେଉଁ ଚରିତ୍ରଟି ବେଟର ହେବ ସେଇଭଳି ରାଇଟର ମଧ୍ୟ ଲେଖିକି ଆସିଥାନ୍ତି ଏବଂ ମାଲିକମାନେ କୁହନ୍ତି ରାଇଟରମାନଙ୍କୁ, ଆମ ପାଖରେ ଇଏ ଇଏ ଅଛନ୍ତି, ୟାଙ୍କ ପାଇଁ ଚରିତ୍ର ଲେଖିବ, ତ ତାକୁ ସେଇଭଳି କରାଯାଇଥାଏ। ରାଇଟର ଡିରେକ୍ଟର ସେଥିପାଇଁ ସବୁବେଳେ କମ୍ବିନେସନରେ କାମ କରନ୍ତି।
କାର୍ତ୍ତିକ ଅଛନ୍ତି ଆମ ସହିତ।
କଟକରୁ ନମସ୍କାର
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ନମସ୍କାର।
ଦୀପ ଭାଇ, ମୁଁ ଓଜେଲ ଗ୍ରୁପ ପ୍ରେସିଡେଣ୍ଟ କାର୍ତ୍ତିକ ସ୍ୱାଇଁ କହୁଛି।
ଭାଇ ପ୍ରଣାମ। ପରିଚୟ ଦେବା କିଛି ଆବଶ୍ୟକ ନାହିଁ, ମୁଁ ଦେଇ ଦେଇଥାନ୍ତି।
କଣ ଆମ ଗ୍ରୁପ ବିଷୟରେ କିଛି କୁହନ୍ତୁ।
ଗ୍ରୁପ ବିଷୟରେ କହିବେ ଏଠି ତାଙ୍କ ବିଷୟରେ କହିବା ପାଇଁ ଅଛନ୍ତି, ଗ୍ରୁପ ବିଷୟରେ କହିବା ପାଇଁ କ'ଣ ଅଛନ୍ତି ନା ଏଠି? ବୁଝିଲେ କାର୍ତ୍ତିକ
ହଁ, ଗ୍ରୁପ ବିଷୟରେ କହୁଛି। ଗ୍ରୁପଟା ବହୁତ ସୁନ୍ଦର ଗ୍ରୁପ। ଯାତ୍ରାରେ ଯଦି କେଉଁ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଥାଏ, ଫାଷ୍ଟ ଯିଏ ଆରମ୍ଭ କରିଥିଲେ ଯାତ୍ରାକୁ ଡେଭଲପ୍ କରିବା ପାଇଁ, ଯାତ୍ରାରେ କିଛି ଫଙ୍କସନ୍ କରିବା ପାଇଁ, ଅଜେଲ ଗ୍ରୁପ।
ଭାଇ, ଏ ଓଜେଲ ପାଇଁ ବହୁତ ଜଣ ଆଜି ଯାତ୍ରା ଭିତରକୁ ଏଣ୍ଟ୍ରି ମାରିଛନ୍ତି।
ଇଭିନ୍ ଏଇ
ଆଗରୁ ଗ୍ରୁପରେ ଥିଲେ, ତାପରେ ଏବେ କଳାକାର ହେଇଯାଇଛନ୍ତି।
ବର୍ଷ ମୁଁ ବି ଅଜେଲରୁ ଗୋଟେ ଆୱାର୍ଡ଼ ପାଇଛି ପାର୍ଶ୍ୱ ନାୟକ ଭାବରେ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
congratulation ସେଥିପାଇଁ ଆୱାର୍ଡ ପାଇଁ ଆପଣଙ୍କୁ ଦୀପ। ତ ଦୀପ ଆପଣଙ୍କ ପାଇଁ
ଜଣେ କଲର ବି ଅଛନ୍ତି, ଟିକେ କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ, ସୌମ୍ୟ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଦୀପ ଭାଇ ସାଙ୍ଗେ ଟିକେ କଥା ହବାକୁ ଚାହୁଁଥିଲି।
ହଁ, କଥା ହୁଅନ୍ତୁ।
ନମସ୍କାର।
ଦୀପ ଭାଇ, ସୌମ୍ୟ ପଟ୍ଟନାୟକ।
ଆଜ୍ଞା। ଭାଇ କୁହ।
କେମିତି ଅଛ ଭାଇ?
ବିଲକୁଲ ବଢ଼ିଆ।
ଆଉ
ଆରେ ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି ନା।
ହଁ,
ଇଏ ବି
ଗୋଟେ ବଢ଼ିଆ କଥା କହୁଛି, କେମିତି ଅଛର ପ୍ରଶ୍ନର ଆନ୍ସରଟା ଦଉଛି। ଦିଟା ସୁନ୍ଦର ହୀରାଖଣ୍ଡ ସାମ୍ନାରେ ଅଛି ମାନେ ତ ଚମକୁଛି, ଆଉ କ'ଣ।
ଇସ୍ ଇସ୍ ଇସ୍, ହେଲା ଆଉ, ହେଲା ଆଉ।
क्या बात है।
ଆଉ ଭାଇ ଦେହ ଭଲ ଅଛି ତ? ଆଉ ଭାଇ ଅଭିନୟ ତ ମାନେ କହିବା କଥା ନୁହେଁ, ବହୁତ ବଢିଆ ଲାଗୁଛି ଅଭିନୟ।
ବିଲକୁଲ ବଢ଼ିଆ ଅଛି।
ଆଉ ଆଗାମୀ ନୂତନ ବର୍ଷ କୋଉ ପାର୍ଟିରେ ଯୋଗ ଦଉଛ?
ବାସ୍ ଏଇଟା ହଉଛି ପ୍ରଶ୍ନ ଥିଲା,
ଆଚ୍ଛା, ଏଇଟା
ଆଚ୍ଛା,
ଟ୍ରିକି କ୍ୱେଶ୍ଚିନ୍।
କିଛି
ଏଇଟା ମତେ କୁହନ୍ତୁ, ଜାଣିଲେ କଣ ଲାଭ ହବ ଆପଣଙ୍କର? କୁହନ୍ତୁ, ଏଇଟା ଟ୍ରିକି ଜିନିଷଟା, ଏଇଟା କଣ ସବୁ କୁହା ହୁଏ?
ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଲେଖିଦେବେ ଦୀପ ଯାଉଛନ୍ତି ଏଇ ପେଟି, ଦୀପ ଯାଉଛନ୍ତି ସେଇ ପେଟି, ତାପରେ ଘର କନ୍ଦହଳ ଆଉ କ'ଣ,
ନା ନା, ଏଇଟା କଣ, ଏଇଟା କୁହାଯାଏନି। ସେଟା ଯେତେବେଳେ ଯିବେ ସେତେବେଳେ ଜାଣିବେ ନା, ସରପ୍ରାଇଜ ଥାଉ।
ହଁ, ଆକ୍ଚୁଆଲି ଏଇଟା ଗୋଟେ ସରପ୍ରାଇଜ ହେଲା ଏକା ବେଳେ।
ହଁ।
ସମସ୍ତଙ୍କ ତ ପ୍ରାୟ ଜାଣିଗଲେଣି, ଆଉ କିଛି ଦିନ ୱେଟ୍ କରନ୍ତୁ, ଯେତେବେଳେ ହଠାତ୍ ଜାଣିବେ ଭଲ ଲାଗିବ। ମୁଁ ତ ଜଣେଇବି ସିଓର। ଆଉ
ଆଚ୍ଛା ଦୀପ, ସତ କଥା, ଯେହେତୁ ଇଞ୍ଜିନିୟରିଂ ସିରିଏଲ ବ୍ୟାକଗ୍ରାଉଣ୍ଡରୁ ଯାଇଥିଲେ, ଘରେ ତ କହିଥିବେ କଣ ଦରକାର ସିରିଏଲ କର, ୱାର୍କ ଫ୍ରମ୍ ହୋମ୍ କର।
ସବୁ କଥା ଜଣାଯିବ। Thank you.
ଆପଣ ଶୁଣିଲେ ହସିବେ କି ମୋ ଫ୍ୟାମିଲିରେ ତ ଯାତ୍ରା କେହି ଦେଖିନାହାନ୍ତି।
ହଁ,
ମୁଁ 4 ବର୍ଷ ଯାତ୍ରା କଲିଣି, ଆଜି ପର୍ଯ୍ୟନ୍ତ କେହି ଦେଖିବାକୁ ଆସିନାହାନ୍ତି। ଆକ୍ଚୁଆଲି ଯାତ୍ରା ବିଷୟରେ ସେତେ ନୋନ୍ ନୁହନ୍ତି ମୋ ଫ୍ୟାମିଲି। ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ ମାନେ ଖାଲି ସବୁ ପ୍ଲସ୍ ପଏଣ୍ଟ କହି କହିକି ମୋଟିଭେଟ୍ କରିଦେଲି, କନଭିନ୍ସ କରିକି ଯାତ୍ରାକୁ ପଳେଇ ଆସିଲି।
କେମିତି କନଭିନ୍ସ କରିଥିଲେ?
ଅବଶ୍ୟ ଗୋଟେ କଥା ମୋ ଫ୍ୟାମିଲିରେ କହିଥିଲେ, ସେଇଟା ବହୁତ ବଡ଼ ପଏଣ୍ଟ ମୋ ପାଇଁ ଥିଲା। କହିଲେ କି ଯଦି ତୋର ଇଚ୍ଛା ଅଛି ତୁ ଯା, କାରଣ ଏଜ୍ ପଳେଇଲା ପରେ ଏଇ ଜିନିଷ କରିହେବନି, ତୁ ଯା, ଦେଖିବା ଯଦି ନ କରିପାରିବୁ ଦେନ୍ ରିଟର୍ନ କରିବୁ, ଆମର ତ ବିଜନେସ୍ ଅଛି, ବିଜନେସ୍ ସମ୍ଭାଳିବୁ, ବଟ୍ ଯା,
ନହେଲେ ତ ସିରିଏଲ ଆଉ ଏ ତ ଅଛି ହିଁ
ନହେଲେ ୱାର୍କ ଫ୍ରମ୍ ହୋମ୍ ତ ଅଛି ଆଉ କ'ଣ।
କିଛି ଅଛି।
ଅଛି ଆଉ। ବଟ୍ ସିରିଏଲ ସେଟ୍ ମିସ୍ କରନ୍ତି
ହଁ, ବେଳେବେଳେ ମିସ୍ କରେ ନିହାତି।
ଏବଂ ଆପଣଙ୍କ ଦଳରେ ପ୍ରାୟ ସବୁ ସିରିଏଲ ଆର୍ଟିଷ୍ଟ କମ୍ବିନେସନ ଏବଂ ଯୋଡ଼ି ପ୍ରାୟ ସବୁ ସିରିଏଲରୁ ଯାଇଛନ୍ତି, ଖୁସି
ବଢ଼ିଆ,
ତ।
ହୁଏ ସବୁ ୟଙ୍ଗଷ୍ଟର ଖୁସି ହୁଅନ୍ତି।
ସବୁ ୟଙ୍ଗଷ୍ଟର, ଆମର ପ୍ରାୟ ସମସ୍ତେ ୟଙ୍ଗ। ନିଶ୍ଚିନ୍ତ ବହୁତ ଖୁସି, ବହୁତ ଆମର ପୁରା ମାହୋଲ ବହୁତ ବଢ଼ିଆ।
ଏବଂ ଧଉଳି ବି ବହୁତ ବଢ଼ିଆ ନାଁ ବି କରିଛି, ପ୍ରତି ନାଟକ ବହୁତ ଚର୍ଚ୍ଚାର ନାଟକ ହେଇଛି।
ହୁଁ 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 ଏ ବର୍ଷ ମେ ବି ଆମ ଅନୁଷ୍ଠାନକୁ ଭଗବାନଙ୍କର ଆଶୀର୍ବାଦ ଥିଲା, କାରଣ ବେଳେବେଳେ ଏମିତି ହୁଏ କି ଦୁଇଟା ନାଟକ ଭଲ ପଡ଼ିଯାଏ, ଦୁଇଟା ନାଟକ ସେତେ ହାଇଲାଇଟ୍ ହେଇପାରେନି। ଏ ବର୍ଷ ଆମର 4 ଖଣ୍ଡ ନାଟକ କିଏ କାହାଠୁ କମ୍ ନାହାନ୍ତି।
ଆପଣ ଚାରିଟା ଯାକରେ ଅଛନ୍ତି,
ଗୋଟିଏ ବହି ଏ ବର୍ଷ ମୋତେ ଅଫ୍ ମିଳିଛି, ମିଳେନି କେବେ ଅଫ୍, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ଅଫ୍ ମିଳିଛି।
କେତେବେଳେ ଗୋଳେଇ ଘାଣ୍ଟି ହେଇଯାଏନି?
4 ବର୍ଷ ହେଇଗଲାଣି ତ, 4 ବର୍ଷ ପରେ ଗୋଟେ ଟିକେ ସିନିୟର କଳାକାର ରେସ୍ପେକ୍ଟକୁ ଆସିଗଲେଣି। ଦୀପ ମାମା କେମିତି ଅଛନ୍ତି ଆପଣ?
ଆଜ୍ଞା।
ଆପ कैसे हो? ଅମିତ ଗୁପ୍ତା ଲେଖୁଛନ୍ତି।
ଆରେ ବାପରେ, I love you ବେଟି, ମୋ ଭାଣିଜୀ, ମୋ
ଆଚ୍ଛା,
ଓହୋ,
ଜାନ ସିଏ, ମୋ ଜାନ କହିଲେ ନାହିଁ, ଆମ ଚାରି ଭାଇଙ୍କର ସିଏ ଜାନ। ତ ମୋ ଭାଣିଜୀ ବହୁତ ମାନେ ମୋ ପାଇଁ ତ ସବୁ କିଛି, ମୁଁ ତାଙ୍କୁ ଭଗବାନ ଲେବୁଲର।
କ'ଣ ନାଁ ତାଙ୍କର?
ତାଙ୍କ ନାଁ ହେଉଛି ଅଦିତି ଗୁପ୍ତା।
ଅଦିତି।
ଆଚ୍ଛା,
ଅଦିତି, ହାଇ ଅଦିତି। ଏବଂ ବହୁତ ବଢ଼ିଆ କର, ମାମା ଭଳିଆ ନାଁ କର।
ଆଚ୍ଛା, ଶାହ ବୋଲି ବହୁତ ଲୋକ କହୁଥିବେ ଆପଣ ଓଡ଼ିଆ ନୁହନ୍ତି ବୋଲି।
ହଁ, ନାଇଁ, ଆକ୍ଚୁଆଲି ମୁଁ ତ ଓଡ଼ିଆ ହିଁ ନୁହଁ, ନର୍ଥ ଇଣ୍ଡିଆନ୍।
ହଁ,
ବଟ୍ ବେଳେବେଳେ ଲୋକ ଭାବନ୍ତି କି ମୁଁ ବେଙ୍ଗଲୀ ବୋଲି, ବଟ୍ ବେଙ୍ଗଲୀ ବି ବହୁତ ସାହା ଅଛନ୍ତି।
ମାନେ ୟୁପି ବିହାର ଆଡୁ ବି ଭାବୁଥିବେ,
ହଁ, ତ ମୁଁ ଏଇଠି ପର୍ଟିକୁଲାରଲି ସମସ୍ତଙ୍କୁ କହିଦେଉଛି କି ଆପଣମାନଙ୍କ ମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଅଛି କି ମୁଁ ବେଙ୍ଗଲୀ ବୋଲି, ମୁଁ ବେଙ୍ଗଲୀ ନୁହଁ। ମୁଁ ହେଉଛି ରାଜସ୍ଥାନ, ୟୁପି ଆଉ ଗୁଜୁରାଟ ଏଇପଟେ ଯେଉଁ ସାହା ଫ୍ୟାମିଲି ଅଛନ୍ତି, ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛି।
ମାନେ
ବିହାରରେ ବି କିଛି
ହଁ,
ଯୋଉ ମାରବାଡ଼ି ନୁହନ୍ତି, ସେ ମାରବାଡ଼ି ପରିବାର
ମାରୱାଡ଼ି ପରିବାର। ଆଉ କଣ
ତ ଆପଣମାନେ ସେମିତି ଭାବିବେନି ଜମାରୁ
ପୁରା ପିଓର।
ତାହେଲେ ଓଡ଼ିଆ।
ବେଙ୍ଗଲୀ ବୋଲି, ବଟ୍ ମୁଁ ବେଙ୍ଗଲୀକୁ ଭଲ ଲାଗେ, ମୋତେ ବେଙ୍ଗଲୀ କଲଚର ବହୁତ ଭଲ ଲାଗେ।
ଆଚ୍ଛା, ତ ଭାତ ଡାଲି ଖାଇବା ଭଲ ଲାଗେ ନା ଲିଟି ଚୋଖା,
ଲିଟି ଚୋଖା,
ଯାତ୍ରା
ରାଜସ୍ଥାନୀ ଖାଦ୍ୟ,
ଢୋକଲା?
ଆକ୍ଚୁଆଲି ସେସବୁ ବହୁତ ଭଲ ଲାଗେ, କିନ୍ତୁ ଯିଏ ଦେଶ ଯାଏ ସେ ଫଳ ଖାଏ।
ହଁ
ମୁଁ ଯାତ୍ରାରେ ସେସବୁ ଖୋଜିଲେ ତ ମିଳିବନି। ମୋ ଯାତ୍ରାରେ ଯେଉଁଟା ମୋତେ ମିଳୁଛି, ସେଇଟା ମୋ ପାଇଁ ମହାପ୍ରସାଦ।
ବାह ବାह, ଚମତ୍କାର। Good morning to all. Sumanta Mohanty କଲିକତାରୁ ଲେଖୁଛନ୍ତି, ଦୀପଙ୍କ ସବୁଠାରୁ ପସନ୍ଦର ଯାତ୍ରା ଖଳନାୟକ କିଏ? ନେଗେଟିଭ ଚରିତ୍ର ପାଇଁ ନିଜର ଗେଟଅପ୍ କିଛି ଚେଞ୍ଜ କରିବାର ଯୋଜନା କରିଛନ୍ତି କି? ଏବେ ତ ପୁରା ହିରୋ ଲାଗୁଛନ୍ତି ଆପଣ ଯେ।
ହଁ ହଁ, ହିରୋ ରହିଛନ୍ତି। ହଁ,
ଆକ୍ଚୁଆଲି ଦେଖନ୍ତୁ, ଗୋଟେ କଳାକାର ହେଉଛି ମେକଅପ୍ ଆଉ ଗେଟଅପ୍ ସବୁ କିଛି। ସେ ମେକଅପ୍ ଗେଟଅପ୍ରୁ ଜଣାପଡ଼ିଯାଏ ଆଜି ଏ କେଉଁ ଚରିତ୍ର କରିବ। ତ ଯଦି ଇନଷ୍ଟାଣ୍ଟ ଏବେ ତ କିଛି ନାହିଁ, ନେଗେଟିଭ୍ ସବୁ ପଜିଟିଭ୍ ଚାଲିଛି। ନେଗେଟିଭ୍ ଯଦି ଆଗକୁ ଆସିବ, ନିହାତି ଟିକେ ଗେଟଅପ୍ ଚେଞ୍ଜ ହେବ।
ଓକେ, ଲେଖୁଛନ୍ତି ଆପଣଙ୍କ ପାଇଁ, ଜୟ ଶ୍ରୀ ଜଗନ୍ନାଥ କେପି ଭାଇ ଏବଂ ଗୁଡି, ନମସ୍କାର।
କ୍ୟାରେକ୍ଟର ଦେଖ
ଅତିଥି ମହାଶୟଙ୍କୁ ନମସ୍କାର। ମୁଁ ଜାଣିବାକୁ ଚାହୁଁଛି, ଆଜିର ଯାତ୍ରା ସେମିତି କିଛି ସମାଜ ପାଇଁ ବାର୍ତ୍ତା ରହୁନାହିଁ ଏବଂ ଯେଉଁଭଳି ଭାବରେ ଆଗରୁ ରହୁଥିଲା, ଏବେ କେବଳ ମନୋରଞ୍ଜନ ଧର୍ମୀ ହେଇଯାଇଛି। ଦୀପ ୟାକୁ କେମିତି ଦେଖୁଛନ୍ତି? ଦିଲ୍ଲୁ କୋଲକାତାରୁ ପଚାରିଛନ୍ତି ଆପଣଙ୍କୁ।
ଭାଇ, କୋଶ୍ଚିନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଅଲଗା ଅନୁଷ୍ଠାନ କଥା କହିପାରିବିନି। ମୁଁ ଯେଉଁ ଅନୁଷ୍ଠାନରେ ଅଛି, ଯେଉଁ ନାଟକରେ ଅଭିନୟ କରୁଛି, ସେ ନାଟକ କଥା କହୁଛି। ମୁଁ ଏ ବର୍ଷ 3 ଖଣ୍ଡ ନାଟକରେ ଅଭିନୟ କରୁଛି। ସାଇଲେଣ୍ଟ କିଲର, କେମିତି କହିବି ରାତିର କଥା, ଲୁହରେ ଲୁହରେ ରାତି ପାହିଲା। ତ ଫାର୍ଷ୍ଟ ଆମେ ଯିବା ସାଇଲେଣ୍ଟ କିଲର, ଯେଉଁଟା ଆମର ଅନୁଷ୍ଠାନର ଅନୁସନ୍ଧାନ ନାଟକ, ହର ସାର୍ଙ୍କର ଲେଖା ସେଇଟା, ହର ସାର୍ ରଚନା କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି। ତ ଏଇ ନାଟକକୁ ମୁଁ ଆପଣମାନେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆପଣମାନେ କେମିତି ଭାବୁଛନ୍ତି କମ୍ ସମୟରେ ଆମେ ଯାଇକି ଏଣ୍ଟରଟେନମେଣ୍ଟ ଫିଲ୍ କରିକି ପଳେଇ ଆସିବୁ। ଆପଣ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖି କିଛି ମାତ୍ରାରେ ପଳାଉଛନ୍ତି। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ ସାଇଲେଣ୍ଟ କିଲର ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣ ଅଭିନୟ ଯଦି କାହାର ନ ଦେଖିକି ଆଖି ବନ୍ଦ କରିକି ଖାଲି କଥା ଗୁଡ଼ାକ ବି ଶୁଣନ୍ତୁ ନା, ଆପଣଙ୍କୁ ବହୁତ ଶିଖିବାର ଜିନିଷ ଅଛି। ମାନେ ସେ ଗୋଟେ ନାଟକ ଏମିତି ଭାବରେ ତିଆରି ହେଇଛି, ଜଣେ ରିକ୍ସାବାଲା, ଜଣେ ଇଞ୍ଜିନିୟର, ଜଣେ ଡକ୍ଟର, ଜଣେ ବେପାରୀ, ଜଣେ ପରିବାବାଲା, ଜଣେ ମିଡ଼ିଆ ଲାଇନ୍ର ଲୋକ ହୁଅନ୍ତୁ, ଜଣେ ଅଭିନେତା ହୁଅନ୍ତୁ, ସମସ୍ତଙ୍କୁ ନେଇକି ନାଟକଟା ହେଇଛି। ଯେଉଁ ବର୍ଗର ଲୋକ ବି ଯାଇକି ସେ ନାଟକ ଦେଖୁଥିବେ, କେଉଁ ନା କେଉଁ ସିନ୍ରେ ଫିଲ୍ ହେବ, ଏଇଟା ମୋ ଲାଇଫ୍ ସହିତ ମିଶିଗଲା, ଏଇଠି ମୋତେ କିଛି ଶିଖିବାର ଅଛି।
ବାহ,
ତ ଆପଣମାନେ ଜମା ଭାବନ୍ତୁନି କିଛି ଶିଖିବାର ନାହିଁ ବୋଲି, ନିହାତି କିଛି ଶିଖିବାର ଅଛି। ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ଶୁଣନ୍ତୁ
ଦେଖନ୍ତୁ ଆପଣ କେମିତି କାନ ଆଉ ଆଖି ଖୋଲା ରଖୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ବାସ୍।
ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି ଦୀପୁ, ଦୀପ ସାର୍, ବେଳେବେଳେ ଆପଣଙ୍କୁ ଦୀପୁ ତ ଡାକି ଦେଉଥିବେ ଏବଂ ଏ ପ୍ରଶ୍ନ କରୁଛନ୍ତି କାରଣ ମୋ ନାଁ ବି ଦୀପୁ, ତ ତେଣୁ ମୋତେ ପ୍ରାଉଡ ଫିଲ୍ ହେଉଛି ଦୀପ ଭାଇ ଅଛନ୍ତି ଆମ ସହିତ।
ତ କହିବା କଣ ଚାହୁଁଛନ୍ତି? ଓହୋ,
ବହୁତ ବହୁତ ଧନ୍ୟବାଦ। ମୁଁ ବି ପ୍ରାଉଡ଼ ଫିଲ୍ କଲି କି ମୋ ଭାଇ ମୋତେ ଏତେ ଭଲ ପାଉଛନ୍ତି। ଆଉ ନାଁର କଥା ଆସିଲା, ଆକ୍ଚୁଆଲି ବହୁତ ଲୋକ ଦୀପୁ ବୋଲି ଡାକନ୍ତି। ଆଉ ସ୍ପେଶିଆଲି କେଉଁମାନେ ଡାକନ୍ତି ଜାଣିଛନ୍ତି? ଯେଉଁ ଗାଁକୁ ସବୁ ଯାତ୍ରା କରିବାକୁ ଯାଉଛୁ, ମାଉସୀ ମାନେ ଡାକନ୍ତି ଦୀପୁ ବୋଲି, କାହିଁକି ନା
ଝିଅମାନେ। ଆଚ୍ଛା, କୋଉ ଜାଗାର ମାନେ ଅଡିଏନ୍ସ ବହୁତ ମନେ ରହିବେ, ମାନେ ବହୁତ ତାଳି ମିଳିଛି ବା ଆପଣଙ୍କ ନେଗେଟିଭ କ୍ୟାରେକ୍ଟର ଦେଖି ଗାଳି ଦେଇଛନ୍ତି, କୋଉ କ୍ୟାମ୍ପର ମନେ ଥିବ?
ବାह ବାହ, କୋଉ କ୍ୟାମ୍ପର?
ଏମିତି ତ ସ୍ପେଶିଆଲି କହିବାକୁ ଗଲେ ବହୁତ ଜାଗା ଅଛି। ଆମେ ଭାବେ କେବଳ ଖଣ୍ଡଗିରିଟା ଆମ ପାଇଁ ଗୋଟେ ବହୁତ ବଡ଼ ଜାଗା, ଆଉ କିଛି ସେମିତି ନୁହଁ ବୋଲି, ସେଇଟା ଭୁଲ କଥା।
ହଁ ହଁ, ନାଇଁ ନାଇଁ, ସବୁ ଜାଗାର
କାରଣ ଖଣ୍ଡଗିରିରେ ଯେଉଁ ଲୋକମାନେ ଦେଖନ୍ତି, ସେମିତି ଦର୍ଶକ ସବୁ ଜାଗାରେ ସେଇ ପଇସା ଦେଇକି ଟିକେଟ୍ କାଟି ରାତି ଅନିଦ୍ରା ହେଇକି ନିଜର ଖଟ ପଲଙ୍କ ସୁନ୍ଦରିଆ ସ୍ତ୍ରୀଟା ଛାଡ଼ିକି ଆସି ଯାତ୍ରା ଦେଖନ୍ତି। ତ ରାତି ଅନିଦ୍ରା ହୁଅନ୍ତି, ଆମ ପାଇଁ ସେତିକି ଏଫର୍ଟ ଦିଅନ୍ତି। ଆମେ ବି ସବୁଠି ସମାନ ଅଭିନୟ କରୁ। ମୋ କଥା କହୁଛି, ମୁଁ ସବୁଠି ସମାନ ଅଭିନୟ କରେ। ଏମିତି ଭାବେନି କି ଏଇଟା ଖଣ୍ଡଗିରି ଭଲ କରିବାର ଅଛି। ତ ମନେ ରହି ଯାଇଛନ୍ତି କହିଲେ ସବୁ ଜାଗାରେ କିଛି କିଛି ଦର୍ଶକ ମନେ ରହିଯାଆନ୍ତି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ଆମେ ଷ୍ଟେଜ୍ରୁ ଆକ୍ଟିଂ କଲାବେଳେ ତାଙ୍କ ଆଖିରେ ଆଖି ପଡ଼ିଯାଏ, ସେମାନେ କିଛି ଇଶାରା ଦେଇଦିଅନ୍ତି, ତାଙ୍କ ଇଶାରା ସହିତ ଆମ ଇଶାରା ମିଶିଯାଏ, ସେମାନେ ବ୍ୟାକ୍ ଷ୍ଟେଜ୍ରେ ଆସି କଥା ହୁଅନ୍ତି, ନମ୍ବର ନେଇଯାଆନ୍ତି, ତାଙ୍କ ଘରକୁ ଇନଭାଇଟ୍ କରନ୍ତି। ଏମିତି ବହୁତ ଜାଗାରେ ବହୁତ ଦର୍ଶକ ମନେ ରହନ୍ତି। ସ୍ପେଶିଆଲି ସେମିତି ତ କେଉଁ ପେଣ୍ଡାଲକୁ
ମାନେ ଭାବନ୍ତୁ, ଅଭିନୟ ଗୋଟେ ଜିନିଷ, ଲୋକମାନଙ୍କ ସହିତ ଲୋକର କନେକ୍ସନ କରିଦଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ପରବର୍ତ୍ତୀ କୁନା ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। କୁନା ବାବୁ କୋଉଠି ଲେଖିଥିଲେ ସେଟା ଯଦି ଲେଖିଥିଲେ ଭଲ ଲାଗିଥାନ୍ତା। Deep sir such a very good and versatile actor. His acting, body language, expression is mind blowing. May Lord Jagannath bless you, Deep bhai, with all that you have dream it. May you always keep smiling. Lisu Chaitana ନୂଆଗାଁରୁ ଲେଖିଛନ୍ତି।
ଆଚ୍ଛା ଲିସୁ, thanks a lot, ବହୁତ ବହୁତ ଧନ୍ୟବାଦ।
ଏବଂ ଜୟ ଜଗନ୍ନାଥ ବିଶ୍ୱଜିତ ପାହାଳ ଜୟପୁରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପାହାଳରେ ତ ବର୍ତ୍ତମାନ ପାର୍ଟି ଅଛି, ଆଉ କ'ଣ
ଆଚ୍ଛା, ବର୍ତ୍ତମାନ ପାର୍ଟି ଚାଲିଛି ସେଇଠି।
ତ ଆମେ ଚାହିଁବୁ କି ଏସବୁ ଭିତରେ ଆଟଲିଷ୍ଟ ଗୋଟେ ଦିଟା ସିନେମା କରନ୍ତୁ ଆପଣଙ୍କ ଅଡିଏନ୍ସ ପାଇଁ।
ସିନେମା ବି କରନ୍ତୁ, ଏତିକି ଅନୁରୋଧ ରହିବ।
ବହୁତ କାମ କରନ୍ତୁ ଦୀପ, ଯୋଉ ସ୍ୱପ୍ନ ନେଇକି ଆସିଛନ୍ତି ଆହୁରି ଲମ୍ବା ଯାଆନ୍ତୁ।
ବିଲକୁଲ ବିଲକୁଲ, ଦେଖିବା,
Thank you so much.
Thank you very much, Deep, for your valuable time ଏବଂ ଆଶା କରୁଛୁ ସୁସ୍ଥ ରହିଥାନ୍ତୁ ଏବଂ ଯାତ୍ରାରେ ଏମିତି ସେବା ଜାରି ରହିଥାଉ। Thank you very much.
sure sure.
Long ଖେଳନ୍ତୁ। Thank you.
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଇଏ ତ ଥିଲେ ଆଜି ଆମ ସହିତ ଅଭିନେତା ଦୀପ।
ଦୀପ୍ସା।
କେମିତି ଲାଗିଲା କାର୍ଯ୍ୟକ୍ରମ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଦେଉଥିବେ ଏବଂ ସମସ୍ତଙ୍କ ପାଖରେ ଏହି ଭିଡ଼ିଓକୁ ପହଞ୍ଚାଉଥିବେ। ପ୍ରତିଟି କଳାକାର ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ଚାହାନ୍ତି ଏବଂ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଡିଷ୍ଟର୍ବ ଆଦୌ କରନ୍ତୁ ନାହିଁ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.